ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମିଶନ ଶକ୍ତିର ଉନ୍ନତିରେ ଓଡ଼ିଶାର ଉନ୍ନତି। ମା ସଶକ୍ତ ହେଲେ ସଶକ୍ତ ହେବ ରାଜ୍ୟ। ମହିଳାଙ୍କ ବିକାଶ ପାଇଁ 2001ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଯୋଜନାକୁ ହାତକୁ ନେଇଥିଲେ। ମିଶନ ଶକ୍ତିକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସୌନ୍ଦର୍ଯ୍ୟ, ସ୍ୱାସ୍ଥ୍ୟ ଓ ପ୍ରସାଧନ କ୍ଷେତ୍ରର ସର୍ବଦା ବହନ କରି ଆସୁଥିବା ବେଳେ ଏହାର ପରିସର ବୃଦ୍ଧି ପାଇବାରେ ଲାଗିଛି। ଯଦି ଦେଖିବା, ପ୍ରତି ବ୍ଲକରେ ଏଣିକି ଖୋଲିବ ପ୍ରଶିକ୍ଷଣ କେନ୍ଦ୍ର। ଏହି ପରିବର୍ଦ୍ଧିତ କ୍ଷେତ୍ରରେ ବି ସେମାନେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଏହା ସମୃଦ୍ଧି ହାସଲ କରୁଛି। ଏପରି ସ୍ଥଳେ ମହାଦ୍ରୁମରେ ପରିଣତ ହୋଇଥିବା ମିଶନ ଶକ୍ତିର 70 ଲକ୍ଷ ମହିଳାଙ୍କ ପାଇଁ ଏହି କ୍ଷେତ୍ର ନୂଆ ସୁଯୋଗ ଆଣିବାକୁ ଯାଉଛି। ଏଥିପାଇଁ ସହାୟତାର ହାତ ବଢ଼େଇଛି ଦକ୍ଷତା ଓ ବିକାଶ ବିଭାଗ ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ଏଥିପାଇଁ ଆନୁଷଙ୍ଗିକ ସହଯୋଗ ଯୋଗାଇଦେବ, ଯାହାର ଆଧାରରେ ମିଶନ ଶକ୍ତିର ମହିଳାମାନେ ସୌନ୍ଦର୍ଯ୍ୟ, ସ୍ୱାସ୍ଥ୍ୟ ଓ ପ୍ରସାଧନ ତାଲିମ ପାଇବେ, ଯାହା ପାଇଁ ପ୍ରତି ବ୍ଲକରେ ଖୋଲିବ ପ୍ରଶିକ୍ଷଣ କେନ୍ଦ୍ର। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ମିଶନ ଶକ୍ତି ଆଣୁଛି ପ୍ରଗତି।
ମିଶନ ଶକ୍ତି ମହିଳାଙ୍କୁ ମିଳିବ ସୌନ୍ଦର୍ଯ୍ୟ, ସ୍ୱାସ୍ଥ୍ୟ ଓ ପ୍ରସାଧନ ତାଲିମ। ପ୍ରତି ବ୍ଲକରେ ଖୋଲିବ ପ୍ରଶିକ୍ଷଣ କେନ୍ଦ୍ର। ସୌନ୍ଦର୍ଯ୍ୟ, ସ୍ୱାସ୍ଥ୍ୟ ଓ ପ୍ରସାଧନ କ୍ଷେତ୍ର ସର୍ବଦା ଗୁରୁତ୍ୱ ବହନ କରି ଆସୁଥିବା ବେଳେ ଏହାର ପରିସର ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥଳେ ମିଶନ ଶକ୍ତିର ସଦସ୍ୟମାନେ ପଛରେ ରହିବେ ନାହିଁ। ଏହି ପରିବର୍ତ୍ତିତ କ୍ଷେତ୍ରରେ ବି ସେମାନେ ନିଜ ଦକ୍ଷତା ପ୍ରତିପାଦନ କରିବେ। ଏଥିନିମନ୍ତେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ବ୍ୟୁଟି ଓ ୱେଲନେସ୍ ସେଣ୍ଟର ଖୋଲାଯାଇ ଏସ୍ଏଚ୍ଜି ସଦସ୍ୟଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏନେଇ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ରଣନୀତି। ସୌନ୍ଦର୍ଯ୍ୟ ଓ ପ୍ରସାଧନ କ୍ଷେତ୍ରର ଚାହିଦା ସର୍ବଦା ରହିଛି। ସମୟ ସହ ତାଳ ଦେଇ ଏ କ୍ଷେତ୍ରର ପରିସର ବଢ଼ିବା ସହିତ ନୂଆ ନୂଆ କୌଶଳ ଉପଯୋଗ ହେଉଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଏହା ସମୃଦ୍ଧି ହାସଲ କରୁଛି। ଏପରି ସ୍ଥଳେ ମହାଦ୍ରୁମରେ ପରିଣତ ହୋଇଥିବା ମିଶନ ଶକ୍ତିର 70 ଲକ୍ଷ ମହିଳାଙ୍କ ପାଇଁ ଏ କ୍ଷେତ୍ର ନୂଆ ସୁଯୋଗ ଆଣିଛି। ଅଧିକରୁ ଅଧିକ ମହିଳାମାନଙ୍କୁ ଏ କ୍ଷେତ୍ରରେ ସାମିଲ କରିବା ପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଯୋଜନା ହୋଇଛି। ଫଳରେ ନିଜ ଘର ପାଖରେ ମିଶନ ଶକ୍ତିର ସଦସ୍ୟମାନେ ସୌନ୍ଦର୍ଯ୍ୟ ଏବଂ ୱେଲନେସ୍ ସମ୍ପର୍କରେ ପ୍ରଶିକ୍ଷଣ ନେବେ। ବିଶ୍ୱ ଦକ୍ଷତା କେନ୍ଦ୍ର ସେମାନଙ୍କୁ ପ୍ରଶିକ୍ଷଣ ଦେବ। ଏହାର ମୁଖ୍ୟ କାରଣ ହେଉଛି ଏ କ୍ଷେତ୍ରରେ ସମ୍ଭାବନା ଢେର ଅଧିକ। ବଡ଼ ସହର ଭଳି ଗ୍ରାମାଞ୍ଚଳ ଏବଂ ଛୋଟ ସହରରେ ଏ କ୍ଷେତ୍ରର ବେଶ୍ ଚାହିଦା ଥିବାରୁ ପ୍ରଶିକ୍ଷଣ ନେବା ପରେ ସେମାନେ ନିଜସ୍ୱ ବ୍ୟବସାୟ ଆରମ୍ଭ କରିପାରିବେ। ମିଶନ ଶକ୍ତି ଗୋଷ୍ଠୀକୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିବା ବେଳେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି। ସୁଧ ଛାଡ଼ ବ୍ୟବସ୍ଥା ସହିତ ଋଣ ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ଏପରି ସ୍ଥଳେ ଆଗକୁ ଏହି ଯୋଜନା ମହିଳା ସଶକ୍ତିକରଣ କ୍ଷେତ୍ରରେ ନୂଆ ଉଦାହରଣ ସୃଷ୍ଟି କରିବ। ସୂଚନା ଅନୁସାରେ ବ୍ୟୁଟି ଓ ୱେଲନେସ୍ ପ୍ରଶିକ୍ଷଣ ଅବଧି ଏକ ମାସ ମଧ୍ୟରେ ରହିବ। ଉଚ୍ଚ ପ୍ରଶିକ୍ଷିତ ବିଶେଷଜ୍ଞମାନେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେବେ। ସଫଳତାର ସହ ଉତ୍ତୀର୍ଣ୍ଣ ମହିଳାମାନଙ୍କୁ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯିବ। ବର୍ତ୍ତମାନ ପ୍ରଚଳିତ ବ୍ୟୁଟି ଓ ୱେଲନେସ୍ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି, ଯଦ୍ୱାରା ସେମାନେ ବଜାରର ଆବଶ୍ୟକତା ଅନୁସାରେ ବ୍ୟବସାୟ ଚଳାଇପାରିବେ। ବ୍ୟୁଟି ଓ ୱେଲନେସ୍ ସେଣ୍ଟର ପ୍ରତିଷ୍ଠା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ। ଜମି ଉପଲବ୍ଧ ଥିବା ସ୍ଥାନରେ କେନ୍ଦ୍ର ନିର୍ମାଣ କରାଯିବ। ପ୍ରତି ବ୍ୟାଚ୍ରେ କେତେ ମହିଳା ପ୍ରଶିକ୍ଷଣ ନେବେ, ତାହା ଆଗାମୀ ଦିନରେ କରାଯିବ ନିର୍ଦ୍ଧାରଣ। Bureau report, MBC TV.
ମିଶନ ଶକ୍ତିର ମହିଳାମାନଙ୍କୁ କିଭଳି ଆହୁରି ଗୁରୁତ୍ୱ ଦିଆଯାଇପାରିବ, କିଭଳି ଭାବରେ ସେମାନଙ୍କର ଦକ୍ଷତା ଆହୁରି ବୃଦ୍ଧି କରାଯାଇପାରିବ, ସେମାନେ ରୋଜଗାରକ୍ଷମ ହୋଇପାରିବେ, ଏସବୁ ଦିଗକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି ରାଜ୍ୟ ସରକାର, ଯାହାର ଆଉ ଏକ ପଦକ୍ଷେପ ହେଉଛି ବ୍ୟୁଟି ଓ ୱେଲନେସ୍ ସେଣ୍ଟର। ଏଣିକି ପ୍ରତି ବ୍ଲକରେ ବ୍ୟୁଟି ଓ ୱେଲନେସ୍ ସେଣ୍ଟର ଖୋଲିବେ ରାଜ୍ୟ ସରକାର, ଯେଉଁଠି ମିଶନ ଶକ୍ତିର ମହିଳାମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ, ଯାହାକି ସୌନ୍ଦର୍ଯ୍ୟ, ସ୍ୱାସ୍ଥ୍ୟ ଓ ପ୍ରସାଧନ ଉପରେ ବିଶେଷ କରି। ଏବଂ ଏଇ ଯେଉଁ ପ୍ରଶିକ୍ଷଣ ଏକ ମାସ ପାଇଁ ଦିଆଯିବ, ଯାହାକୁ ସହଯୋଗ କରିବେ ବିଶ୍ୱ ଦକ୍ଷତା କେନ୍ଦ୍ର, ସେଥିପାଇଁ ଆନୁଷଙ୍ଗିକ ସହଯୋଗ ଯୋଗାଇଦେବ ଏବଂ ଦକ୍ଷତା ବିକାଶ ବିଭାଗ ଏଥିପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇଦେବ। ଖୁବ୍ ଶୀଘ୍ର ଏ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏବଂ ଏଥିପାଇଁ ଯଦି ଦେଖିବା, ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିସାରିଛି ଦକ୍ଷତା ବିକାଶ ବିଭାଗ। କିଭଳି ଭାବରେ ଏ ରଣନୀତି ହେବ ସେ ଦିଗକୁ ପ୍ରାଧାନ୍ୟ ଦେଇ ଦକ୍ଷତା ବିକାଶ ବିଭାଗ ଆଗକୁ ବଢ଼ୁଛି ଏବଂ ଏ କାର୍ଯ୍ୟକ୍ରମକୁ କିଭଳି ସଫଳ କରିବ ଏବଂ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ମିଶନ ଶକ୍ତିର ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ସେ ଦିଗରେ ନିଶ୍ଚୟ ଭାବରେ ଗୁରୁତ୍ୱ ବହନ କରିବ। ମୋ ସହିତ ଅଛନ୍ତି ପ୍ରଶାନ୍ତ ନାୟକ ଅଛନ୍ତି ଆମ ସହିତ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅଛନ୍ତି ଆମ ସହିତ। ପ୍ରଶାନ୍ତ, ଯେଉଁ ଦେଖିବା ରାଜ୍ୟ ସରକାରଙ୍କର ଆଉ ଏକ ନୂଆ ପଦକ୍ଷେପ, କିଭଳି ଭାବରେ ମିଶନ ଶକ୍ତି ଆହୁରି ଆଗକୁ ବଢ଼ିବ, ମହିଳାମାନେ ଆହୁରି ସ୍ୱାବଲମ୍ବୀ ହୋଇପାରିବେ, ମହିଳାମାନଙ୍କ ପାଇଁ ସମସ୍ତ ସୁଯୋଗ ମିଳିପାରିବ, ତାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ପ୍ରତି ବ୍ଲକରେ ଏଣିକି ବିୟୁଟି ଓ ୱେଲନେସ୍ ସେଣ୍ଟର ଖୋଲିବାକୁ ଯାଉଛନ୍ତି, ଯେଉଁଠି ମିଶନ ଶକ୍ତିର ମହିଳାମାନଙ୍କୁ ଏକ ମାସ ପାଇଁ ଟ୍ରେନିଂ ଦିଆଯିବ। ବିଶେଷ କରି ଏଇ ନିଷ୍ପତ୍ତି ରାଜ୍ୟ ସରକାର ନେବା ପରେ ମିଶନ ଶକ୍ତି ମହିଳାମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳିଛି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ, ପ୍ରଶାନ୍ତ?
ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ମହିଳାମାନଙ୍କ କ୍ଷେତ୍ରରେ ଅଗ୍ରାଧିକାର ଦେଉଛନ୍ତି। ବା ପୂର୍ବରୁ ମଧ୍ୟ ମହିଳାମାନଙ୍କ ପାଇଁ ଯୋଉ ରହିଛି ବିଭିନ୍ନ ଚାଷ କରିଛନ୍ତି, ଛତୁ ଚାଷ କୁହନ୍ତୁ, ଛେଳି ଚାଷ କୁହନ୍ତୁ, କୁକୁଡ଼ା ଚାଷ କୁହନ୍ତୁ, ଏସବୁ କରିକି ମହିଳାମାନେ ଆଗକୁ ବଢିଛନ୍ତି ଏବଂ ବ୍ୟାଙ୍କରୁ ମଧ୍ୟ ଅନେକ ସୁବିଧା ପାଇଛନ୍ତି। ଆମେ ଅଛୁ ବର୍ତ୍ତମାନ ଓସ୍ତପୁର ପଞ୍ଚାୟତ, ଯୋଉଠି 98ଟି ଗ୍ରୁପ ରହିଛି, ପାଖାପାଖି 1176 ମହିଳା ଏଠି କାମ କରୁଛନ୍ତି। ଆମ ସହିତ ମା ମାନେ ଅଛନ୍ତି। ଆଜି ଆପଣ ପ୍ରଶ୍ନ ପଚାରୁଛନ୍ତି ଯୋଉ ବିୟୁଟି ଆଣ୍ଡ ୱେଲନେସ୍ ଉପରେ, ଆଜି ଆ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି ଯେ ବିୟୁଟି ୱେଲନେସ୍ ଉପରେ ଗୁରୁତ୍ୱ ଦିଆଯିବ, ଏକ ମାସ ଟ୍ରେନିଂ ମଧ୍ୟ ଆପଣମାନଙ୍କୁ ଦିଆଯିବ, ତା ଦ୍ୱାରା ଆପଣମାନେ ଆହୁରି ଆଗକୁ ଆଗକୁ ବଢିପାରିବେ। କେତେ ଖୁସି ଅଛନ୍ତି ଏପରି?
ଆଜ୍ଞା, ମୋର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ନମସ୍କାର। ମୁଁ ଏ ଗ୍ରାମାଞ୍ଚଳରେ ବିୟୁଟି ପାର୍ଲର କରିଛି। ଆମର ଯୋଉ କେନ୍ଦ୍ରାପଡା ଯାଉଥିଲେ ମା ମାନେ ବା ଝିଅ ମାନେ ଯୋଉ ବାହାଘର ମେକଅପ୍ ନବାକୁ, ତ ମୁଁ ଏଠି ବିୟୁଟି ପାର୍ଲର କରିବା ଦ୍ୱାରା ସେମାନେ ବହୁତ ଉପକୃତ ହଉଛନ୍ତି, ଦୂରକୁ ଯାଉନାହାନ୍ତି, ପାଖରେ ସୁବିଧା ମିଳୁଛି ତାଙ୍କୁ। ତ ମତେ ଯଦି ଆଉ ଟିକେ ଟ୍ରେନିଂ ଦିଆଯାଆନ୍ତା, ତାହେଲେ ମୁଁ ଭଲ କାମ କରନ୍ତି ବା ଆଉ ଲୋକ ବି ଆସନ୍ତେ।
ଯୋଉଠି କାମ କରୁଛନ୍ତି, ଆପଣଙ୍କୁ ଟ୍ରେନିଂ ଦିଆଯାଇଥିଲା ଆପଣଙ୍କୁ?
ହଁ, ଦିଆ ହେଇଥିଲା, ଆଉ ଟିକେ ଉନ୍ନତ ଟ୍ରେନିଂ ଚାହୁଁଛୁ।
ଯାହା ଶୁଣୁଥିଲେ, ଆଉ ଟିକେ ଅଧିକରୁ ଅଧିକ ଉନ୍ନତି ଟ୍ରେନିଂ ଦରକାର, ଯେମିତି ସେମାନେ ଆହୁରି ଅଧିକା କାମ କରିପାରିବେ। ଆମ ପାଖରେ ଆହୁରି ଜଣେ ମା ଅଛନ୍ତି। ମା, ଏଇ ଯୋଉ ମହିଳାମାନଙ୍କ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୋଉ ଦେଇଛନ୍ତି ସୁଯୋଗ, ବିଭିନ୍ନ ସମୟରେ ଆପଣମାନଙ୍କ ଅଗ୍ରାଧିକାର ଦିଆଯାଉଛି, କେତେ ଖୁସି ଅଛନ୍ତି?
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମିଶନ ଶକ୍ତି ମାଧ୍ୟମରେ ଯୋଉ ମା ମାନଙ୍କୁ ଆଗକୁ ନେଇଛନ୍ତି ବା ସେମାନଙ୍କ ଯୋଉ ଆତ୍ମନିର୍ଭରଶୀଳ କରାଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଯୋଉ ଆମର SHG ଲେବୁଲରେ ମା ମାନେ ଯେତିକି ଆଗକୁ ଯାଇଛନ୍ତି, ଋଣ ନେଇ ତାଙ୍କର ଧନ୍ଦାମୂଳକ କାମ ଆରମ୍ଭ କରି ବିଭିନ୍ନ ମାନେ ଛେଳି ଚାଷ ହଉ, ଛତୁ ଚାଷ ହଉ, କୁକୁଡ଼ା ହଉ, ଏସବୁ କରିକିରି ଯେତିକି ଆତ୍ମନିର୍ଭରଶୀଳ ହେଲେଣି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
ଆଉ କଣ ଆବଶ୍ୟକତା ରହିଛି, କୋଉଠି ଆଉ ଆବଶ୍ୟକତା ରହିଛି? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଯେ ଆପଣମାନଙ୍କୁ ଆହୁରି ଟ୍ରେନିଂ ମାଧ୍ୟମରେ ମଧ୍ୟ ଆହୁରି ଆଗକୁ ଆଗକୁ ନେବା ପାଇଁ।
ବର୍ତ୍ତମାନ ଯେତିକି ଏ ଯୋଉ ବିୟୁଟି ୱେଲନେସ୍ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ମା ମାନଙ୍କୁ ଏ କ୍ଷେତ୍ରରେ ଗ୍ରାମାଞ୍ଚଳର ମା ମାନଙ୍କୁ ଆଉ ଟିକେ ଆଗକୁ ନବା ପାଇଁ, ସେ ବହୁତ ଭଲ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର। ତ ଆମେ ଚାହୁଁଛୁ ଏସବୁରେ ଟିକେ ଭଲ ଭାବରେ ଆମର ଗ୍ରାମାଞ୍ଚଳ ମହିଳାଙ୍କୁ ଟିକେ ତାଲିମ ଦେଇ ତାଙ୍କୁ ଆଉ ଟିକେ ଆଗକୁ ନେଲେ ସେମାନେ ଏଥିରେ ବି ଆତ୍ମନିର୍ଭରଶୀଳ ବହୁତ ଆଗକୁ ଯାଇପାରିବେ।
ଯାହା ଶୁଣୁଥିଲେ, ତାଙ୍କ କହିବା କଥା ହଉଛି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଯୋଉ ପ୍ରୋଜେକ୍ଟ କରୁଛନ୍ତି, ତାକୁ ମହିଳାମାନେ ମଧ୍ୟ କାମରେ ଲଗାଉଛନ୍ତି। ତା ସହିତ ଆହୁରି ଆତ୍ମନିର୍ଭରଶୀଳ କରିବା ପାଇଁ ସେମାନଙ୍କୁ ଟ୍ରେନିଂ ଦରକାର, ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୌନ୍ଦର୍ଯ୍ୟ ସ୍ୱାସ୍ଥ୍ୟ ପ୍ରସାଧନ କେନ୍ଦ୍ରରେ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି।
ନିଶ୍ଚୟ ଭାବରେ ପ୍ରଶାନ୍ତ ଯାହା କହୁଛନ୍ତି, ମହିଳାମାନେ ଅଧିକ ଉତ୍ସାହିତ ଅଛନ୍ତି, କାରଣ ଯେଉଁ ଦିଗକୁ ବାରମ୍ବାର ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, କିଭଳି ଭାବରେ ମିଶନ ଶକ୍ତିର ମହିଳାମାନେ ଆହୁରି ସ୍ୱାବଲମ୍ବୀ ହୋଇପାରିବେ, ଯାହାର ଯଦି ଦେଖିବା ସେ ହିସାବକୁ ଆଧାର କରି ନିଶ୍ଚୟ ଭାବରେ ରାଜ୍ୟ ସରକାର ଆଉ ଏକ ନୂଆ ପଦକ୍ଷେପ ନେଇଛନ୍ତି। ବିୟୁଟି ଓ ୱେଲନେସ୍ ସେଣ୍ଟର ପ୍ରତି ବ୍ଲକରେ ଖୋଲିବେ, ଯାହାଫଳରେ ହାତ ପାହାନ୍ତାରେ ମିଶନ ଶକ୍ତିର ମହିଳାମାନଙ୍କୁ ଏହି ସୁଯୋଗ ମିଳିପାରିବ, ଏହି ପ୍ରଶିକ୍ଷଣ ମିଳିପାରିବ। କାରଣ ବିଗତ ଦିନମାନଙ୍କରେ ଏହି ପ୍ରଶିକ୍ଷଣ ପାଇବା ନିଶ୍ଚୟ ଭାବରେ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ କଷ୍ଟକର ଥିଲା, କାରଣ ସବୁ ଜାଗାରେ ଏହି ସୁବିଧା ମିଳିପାରୁନାହାନ୍ତି। ଯେଭଳି ଜଣେ ମା କହୁଥିଲେ କିଭଳି ଭାବରେ ସେ ଆଉ କିଛି ଟ୍ରେନିଂ ପାଇବାକୁ ଚାହୁଁଛନ୍ତି, କିନ୍ତୁ ତାହା ସୁବିଧା ହେଇପାରୁନଥିଲା। ନିଶ୍ଚୟ ଭାବରେ ଆଶା କରିବା ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ମିଶନ ଶକ୍ତିର ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ଆଗାମୀ ଦିନରେ। ତା ସହିତ ଯେଉଁ ଦିଗକୁ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର, ବିଶେଷ କରି ଦକ୍ଷତା ବିକାଶ ବିଭାଗ ଯେଉଁ ହିସାବରେ ରଣନୀତି ପ୍ରସ୍ତୁତ କରିଛି ଏଭଳି ଭାବରେ ବିୟୁଟି ଓ ୱେଲନେସ୍ ସେଣ୍ଟର ଖୋଲିବା ପାଇଁ ପ୍ରତି ବ୍ଲକରେ, ନିଶ୍ଚୟ ଭାବରେ ତାହା ଆଗାମୀ ଦିନରେ ସଫଳ ହେବ ଏବଂ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ବା ମିଶନ ଶକ୍ତିର ମାମାନଙ୍କ ପାଇଁ ଅନେକ ମାତ୍ରାରେ ଏହା ସହଯୋଗ କରିବ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ। ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପଦକ୍ଷେପ ରହୁଛି ମିଶନ ଶକ୍ତିର ମହିଳାମାନଙ୍କୁ ଆଗକୁ କିଭଳି ଭାବରେ ସେମାନେ ବଢ଼ିବେ, ଆଗକୁ ଯାଇପାରିବେ, ଯାହାଦ୍ୱାରା ରାଜ୍ୟର ପାଖାପାଖି 70 ଲକ୍ଷ ମହିଳା ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ। ଯଦି ଆମେ ଗୁରୁତ୍ୱ ଦେବା ମିଶନ ଶକ୍ତିକୁ ବିଶେଷ କରି, କାରଣ ବିଗତ ଦିନମାନଙ୍କରେ ଅନେକ ପଦକ୍ଷେପ ସରକାର ନେଇଛନ୍ତି, କେତେବେଳେ ବିନା ସୁଧରେ ଋଣ ଯୋଗାଇ ଦେଇଛନ୍ତି। କିଭଳି ଭାବରେ ମିଶନ ଶକ୍ତିର ମା ମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ, ବିଭିନ୍ନ ପ୍ରକାର ଉଦ୍ୟୋଗ ସ୍ଥାପନ କରି ନିଜକୁ ସ୍ୱାବଲମ୍ବୀ କରିବେ, ସେ ଦିଗକୁ ପ୍ରାଧାନ୍ୟ ଦେଇଛନ୍ତି ବିଗତ ଦିନମାନଙ୍କରେ ଓଡ଼ିଶା ସରକାର। ତା ସହିତ ଅନେକ ଜାଗାରେ ମଧ୍ୟ ଆମେ ଦେଖିଛେ ବିଭିନ୍ନ ପୌରାଞ୍ଚଳମାନଙ୍କରେ ମିଶନ ଶକ୍ତିର ମା ମାନଙ୍କୁ ସ୍କୁଟି ମଧ୍ୟ ପ୍ରଦାନ କରାଯାଇଛି ଏବଂ ସାଇକେଲ ମଧ୍ୟ ପ୍ରଦାନ କରାଯାଉଛି। ବିଶେଷ କରି ଯାହାକି ଆମେ ଦେଖିଛେ ବିଗତ ଦିନମାନଙ୍କରେ ସମସ୍ତଙ୍କୁ ସାଇକେଲ ଦିଆଯିବା କଥା, କାରଣ ସେମାନେ ପାଇଁ ସୁବିଧା ହେବ କିଭଳି ଭାବରେ ସେମାନେ ପାଖ ଗାଁକୁ ଯାଇକି ନିଜର କାର୍ଯ୍ୟ କରିପାରିବେ ଏବଂ ନିଜକୁ ସ୍ୱାବଲମ୍ବୀ କରିପାରିବେ। ତେଣୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନା, ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ବିୟୁଟି ଓ ୱେଲନେସ୍ ସେଣ୍ଟର ବା ଯାହାକୁ ଆମେ କହୁଛେ ସୌନ୍ଦର୍ଯ୍ୟ ସ୍ୱାସ୍ଥ୍ୟ ଓ ପ୍ରସାଧନ କେନ୍ଦ୍ର ଖୋଲିବାକୁ ଯାଉଛନ୍ତି ରାଜ୍ୟ ସରକାର, ଏହା ନିଶ୍ଚୟ ଭାବରେ ଅନେକ ମାତ୍ରାରେ ସହାୟକ ହେବ ଏବଂ ନିଜ ଘର ପାଖରେ ମିଶନ ଶକ୍ତିର ସଦସ୍ୟମାନେ ସୌନ୍ଦର୍ଯ୍ୟ ଏବଂ ୱେଲନେସ୍ ସମ୍ପର୍କରେ ପ୍ରଶିକ୍ଷଣ ପାଇପାରିବେ, ଯେଉଁଟାକି ବିଗତ ଦିନମାନଙ୍କରେ ସୁବିଧା ହେଇପାରୁନଥିଲା, ସେମାନଙ୍କୁ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା। ଏବଂ ଯଦି କେହି ମହିଳା ଆଶା କରୁଥିଲେ ଏଭଳି କିଛି ଗୋଟେ ପ୍ରଶିକ୍ଷଣ ନେବା ପାଇଁ ବିୟୁଟି ବା ୱେଲନେସ୍ ଉପରେ, ତାହା ସେମାନଙ୍କ ପାଇଁ ସମ୍ଭବ ହେଇପାରୁନଥିଲା, କାରଣ ନିଜ ଘର ପାଖରେ ସେ ସୁବିଧା ମିଳିପାରୁନଥିଲା। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଦକ୍ଷତା ବିକାଶ ବିଭାଗ ସହ ଏକ ରଣନୀତି ପ୍ରସ୍ତୁତ କରିଛନ୍ତି, ଯାହାର ଆଧାରରେ ଦକ୍ଷତା ବିକାଶ ବିଭାଗ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ବିୟୁଟି ଓ ୱେଲନେସ୍ ସେଣ୍ଟର ଖୋଲିବ, ଯେଉଁଠି ମିଶନ ଶକ୍ତିର ମା ମାନେ, ମହିଳାମାନେ ପ୍ରଶିକ୍ଷଣ ପାଇପାରିବେ ଏବଂ ଏହି ପ୍ରଶିକ୍ଷଣ ଏକ ମାସ ପାଇଁ ଦିଆଯିବ। ବିଶ୍ୱ ଦକ୍ଷତା କେନ୍ଦ୍ର ଏଥିପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ସହଯୋଗ ଯୋଗାଇ ଦେବ ଏହି ବିୟୁଟି ଓ ୱେଲନେସ୍ ଟ୍ରେନିଂ ସେଣ୍ଟର ପାଇଁ। ଏବଂ ଯାହା ଆମେ ଦେଖୁଛେ ଅନେକ ଗୁଡ଼ିଏ ପଦକ୍ଷେପ ବିଗତ ଦିନମାନଙ୍କରେ ଯାହାକି ମିଶନ ଶକ୍ତିକୁ ଆହୁରି ସୁଦୃଢ଼ କରିପାରିଛି ଆମ ରାଜ୍ୟରେ, ଏବଂ ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର 2001 ମସିହାରେ ମିଶନ ଶକ୍ତିର ଶୁଭାରମ୍ଭ କରିଥିଲେ, ତାକୁ ଦେଖିଲା ପରେ ଆଜି ଆମେ କହୁଛେ ନିଶ୍ଚୟ ଭାବରେ ମିଶନ ଶକ୍ତିର ଯେଉଁ ଲକ୍ଷ୍ୟ ଥିଲା ତାହା ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ୁଛି ଏବଂ ଯେଉଁ ଦିଗକୁ ପ୍ରାଧାନ୍ୟ ବାରମ୍ବାର ରାଜ୍ୟ ସରକାର ଦେଉଛନ୍ତି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଛନ୍ତି, କିଭଳି ଭାବରେ ମିଶନ ଶକ୍ତିର ମହିଳାମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିବେ ସେ ଦିଗକୁ କେବେ ବି ଭୁଲି ନାହାନ୍ତି। ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି ମିଶନ ଶକ୍ତିର ମାଆମାନଙ୍କ ପାଇଁ, ଯାହାର ଆଧାରରେ ବର୍ତ୍ତମାନ ବିୟୁଟି ଏବଂ ୱେଲନେସ୍ ସେଣ୍ଟର ପ୍ରତି ବ୍ଲକରେ ଖୋଲିବେ ରାଜ୍ୟ ସରକାର, ଯାହାର ଆଧାରରେ ମା ମାନେ ବା ମହିଳାମାନେ ଯେଉଁମାନେ ମିଶନ ଶକ୍ତି ଅଧୀନରେ କାମ କରୁଛନ୍ତି ସେମାନେ ଏ ଦିଗରେ ଆଗକୁ ବଢ଼ିପାରିବେ ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି ଆମ ନୂଆପଡ଼ା ଜିଲ୍ଲା ପ୍ରତିନିଧି ଝସକେତନ ରଣା ଅଛନ୍ତି ଆମ ସହିତ। ଝସକେତନ, ଦେଖିବା ରାଜ୍ୟ ସରକାରଙ୍କର ଆଉ ଏକ ପଦକ୍ଷେପ ସାମ୍ନାକୁ ଆସିଛି, ଯାହାର ଆଧାରରେ ମିଶନ ଶକ୍ତିର ମା ମାନଙ୍କୁ ଆହୁରି ପ୍ରଶିକ୍ଷିତ କରିପାରିବେ, ଆହୁରି ସ୍ୱାବଲମ୍ବୀ କରିପାରିବେ, ଯାହାର ଆଧାରରେ ପ୍ରତି ବ୍ଲକରେ ଏଣିକି ବିୟୁଟି ଓ ୱେଲନେସ୍ ସେଣ୍ଟର ଖୋଲିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହାକି ଦକ୍ଷତା ବିକାଶ ବିଭାଗ ଏଥିପାଇଁ କାର୍ଯ୍ୟ କରିବ, ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛି ଏବଂ ମହିଳାମାନେ ଯେଉଁମାନେ ମିଶନ ଶକ୍ତି ଅଧୀନରେ ଅଛନ୍ତି ସେମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହେବା ପାଇଁ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ। ତେବେ ନୂଆପଡ଼ା ଜିଲ୍ଲାର ମିଶନ ଶକ୍ତିର ମା ମାନେ ଏଇ ଯୋଜନାକୁ ନେଇ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଜିର ଦିନରେ?
ଦେଖନ୍ତୁ, ଯାହାକି ରାଜ୍ୟ ସରକାର ଯୋଉ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ମିଶନ ଶକ୍ତି ମହିଳାମାନେ ଯୋଉ ଅଛନ୍ତି ତା ବହୁତ ଖୁସିର ଜାହିର କରିଛନ୍ତି। ଆଉ ଯାହାକି ମିଶନ ଶକ୍ତି ତରଫରୁ ଯାହାକି ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଯାହାକି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଟ୍ରେନିଂ ସେଣ୍ଟର କରାଯିବ ଏକ ମାସ ଧରି, ଯାହାକି ଅନେକ ମହିଳାମାନଙ୍କୁ ଯାହାକୁ ଟ୍ରେନିଂ ଦିଆଯିବ ତାଙ୍କ ସ୍ୱାସ୍ଥ୍ୟ ଉପରେ, ଡ୍ୟୁଟି ଉପରେ, ଯାହାକୁ ତାଙ୍କ ହେଲ୍ଥ କେମିତି ସୁରକ୍ଷିତ ରହିପାରିବ, ତାଙ୍କର କେମିତି ବ୍ୟୁଟି ଫେସ୍ କେମିତି ଭଲସେ ଆସିପାରିବ, ଏମିତି ଅନେକ ଯାହାକି ମାସେ ଧରି ଯାହାକି ତାଙ୍କୁ ଟ୍ରେନିଂ ଦିଆଯିବ ବିଭିନ୍ନ ବ୍ଲକରେ, ଯାହାକି ପ୍ରତ୍ୟେକ ବ୍ଲକରେ ଯାହାକି ସେମାନଙ୍କୁ ଟ୍ରେନିଂ ଦିଆଯିବ। ଏସବୁ ଯାହାକି ମହିଳାମାନେ ମିଶନ ଶକ୍ତି ମହିଳାମାନେ ଏ ଟ୍ରେନିଂ ଦେବେ ଆଉ ଏମାନେ ବହୁତ ଖୁସି ଅଛନ୍ତି, ଅନେକ ଲୋକେ ଖୁସି ଅଛନ୍ତି, ଯାହାକି ମହିଳାମାନେ କେମିତି ହେଲ୍ଥ ଭଲସେ ରହିବ, ହେଲ୍ଥ ସୁରକ୍ଷା କେମିତି ରହିବ, ଏମାନଙ୍କୁ କେମିତି ଖାଦ୍ୟ ଖାଇବେ, କେମିତି ବହୁତ ବ୍ୟୁଟି ଫ୍ରେଶ ରହିବ, ଯାହାକି ବ୍ୟୁଟି ପାର୍ଲର ଯାହାକି ମିଶନ ଶକ୍ତି ତରଫରୁ ଯାହାକି ପାର୍ଲର ଦିଆଯାଉଛି, ମିଶନ ଶକ୍ତି ମହିଳାମାନେ ପାର୍ଲର ଖୋଲାଯାଉଛି, ଅନେକ ଲୋକେ ଆସୁଛନ୍ତି, ଯାହାକି ପାର୍ଲର ପାଇଁ ବି ଅନ୍ୟ ବ୍ଲକକୁ ଯିବାକୁ ପଡୁଥିଲା, ସେମାନେ ଡ୍ୟୁଟି ହେବା ପାଇଁ ଅନ୍ୟ ବ୍ଲକକୁ ଯିବାକୁ ପଡୁଥିଲା। ଏବେ ନିଜେ ନିଜେ ଗୋଟେ ଗୋଟେ ବ୍ଲକରେ ମିଶନ ଶକ୍ତି ଯୋଉ ମହିଳାମାନେ ଅଛନ୍ତି ସେମାନେ ଗୋଟେ ପାର୍ଲର ଖୋଲୁଛନ୍ତି ଆଉ ସେ ପାର୍ଲରରେ ଯାଇକି ଅନେକ ଲୋକେ ଯାହାକି ଡ୍ୟୁଟି ବନିବାକୁ ଚାହିଁଛନ୍ତି। କିନ୍ତୁ ଏ ଯୋଉ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତାଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଆମେ ମିଶନ ଶକ୍ତି କିଛି ମହିଳା ସହିତ ଆମେ ଆଲୋଚନା କରିଥିଲୁ, ସେ ମହିଳାମାନେ ବହୁତ ଖୁସି ଜାହିର କରିଛନ୍ତି। ଗୋଟେ ମିଶନ ଶକ୍ତି ମହିଳା ନେଇ ଅନେକ ଲୋକେ ଯାହାକି ଖୁସି ଜାହିର କରିଛନ୍ତି, ଯୋଉ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚୟ ଭାବରେ ଝସକେତନ, ଯୋଉ କହୁଛେ, କାରଣ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଆର୍ଥିକ ପ୍ରୋତ୍ସାହନ ଦେଇଛନ୍ତି, ବିନା ସୁଧ ଛାଡ଼, ବିନା ସୁଧରେ ମଧ୍ୟ ଋଣ ଯୋଗାଇ ଦେଇଛନ୍ତି ମିଶନ ଶକ୍ତିର ମହିଳାମାନଙ୍କୁ, ସେମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହେବା ପାଇଁ। ଭାବୁଛନ୍ତି ନୂଆପଡ଼ା ଜିଲ୍ଲାରେ ଯେତିକି ସବୁ କାର୍ଯ୍ୟ କରାଯାଇଛି ମିଶନ ଶକ୍ତିର ମା ମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ, ତା ନିଶ୍ଚୟ ଭାବରେ ମିଶନ ଶକ୍ତିର ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିପାରିଛି ଆଜିର ଦିନରେ?
ନିହାତି ଭାବରେ ଦେଖନ୍ତୁ, ଯାହାକି ମିଶନ ଶକ୍ତି ଯୋଉଦିନ ମିଶନ ଶକ୍ତି ଲାଗୁ ହେଲା, ଯାହାକି ଆମେ ନୂଆପଡ଼ା ଜିଲ୍ଲା କଥା କହିବା, ନୂଆପଡ଼ା ଜିଲ୍ଲାର ଅଛି 5ଟି ବ୍ଲକ, ଖରିଆର, ବୋଡ଼େନ, କୋମନା, ସିନାପାଲି, 5ଟି ବ୍ଲକରେ ଯାହାକି ମିଶନ ଶକ୍ତିରୁ ଯୋଉଦିନ ରାଜ୍ୟ ସରକାର ଯୋଉ ଯୋଜନା ବାହାର କଲେ, ଅନେକ ଲୋକେ ଲାଭବାନ ପାଉଛନ୍ତି ମିଶନ ଶକ୍ତିରୁ। ଯାହାକି ମିଶନ ଶକ୍ତିରୁ ଅନେକ କାର୍ଯ୍ୟକାରୀ ହଉଛି, ଅନେକ ମିଶନ ଶକ୍ତିରୁ ଯାହାକି କିଏ ମିଶନ ଶକ୍ତିରେ ମିଶିକି ଅନେକ ଯାହାକି ଗ୍ରୁପ ସଂଗଠନ କରୁଛନ୍ତି, ଅନେକ ଲୋକ ବୈଠକ କରୁଛନ୍ତି। ମିଶନ ଶକ୍ତିରେ ଯୋଉ ମହିଳାମାନେ ଯୋଉ ରାଜ୍ୟ ସରକାର ପଦକ୍ଷେପ, ସରକାର ଯୋଉ ଲୋନ ବି ଦେଇଛନ୍ତି, ତା ଲୋନ ବି ଦେଇକି ଲୋକେ ଲାଭବାନ ପାଉଛନ୍ତି, ଯାହାକି ଛାଡ଼ ଅଛି, ଅନେକ ଲାଭବାନ ପାଉଛନ୍ତି। ଏମିତି ଯୋଉ ମିଶନ ଶକ୍ତି ଦ୍ଵାରା ଯୋଉ ଅନେକ ବୈଠକ ହଉଛନ୍ତି, ମିଶନ ଶକ୍ତି ଦ୍ଵାରା ମହିଳାମାନେ ବି ଆକ୍ଟିଭ ହଉଛନ୍ତି, ଆଗ ଧାଡିକୁ ମହିଳାମାନେ ଅଛନ୍ତି। ଯୋଉ ରାଜ୍ୟ ସରକାର ଯୋଉ ଗୁରୁତ୍ୱ ଦେଇଛନ୍ତି ମହିଳାମାନଙ୍କୁ, ଯୋଉ ମିଶନ ଶକ୍ତି ଗୋଟେ ଗଠନ କରାଗଲା, ମିଶନ ଶକ୍ତି ଗଠନ କଲା ପରେ ଅନେକ ବୈଠକ ହେଲା, ସେ ବୈଠକରେ ବି ମିଶନ ଶକ୍ତି ମାନେ ଆଗ ଧାଡିକି ଆଉଛନ୍ତି। ଏବଂ ମହିଳାମାନଙ୍କ କଥା କହିବା, ପୁରୁଷରୁ ମହିଳାମାନଙ୍କ କଥା କହିବା, ସେମାନେ ଆଗ ଧାଡିର ଯାହାକି ଲୋକେ ହେଇଗଲେଣି ମିଶନ ଶକ୍ତିର ଯୋଉ ମହିଳାମାନେ। ଯାହାକି ରାଜ୍ୟ ସରକାର ଯୋଉ ଲୋନ ବି କଥା କହୁଛନ୍ତି, ମିଶନ ଶକ୍ତି ମାଧ୍ୟମରେ ଯୋଉ ଲୋନ ଦଉଛନ୍ତି, ସେଇଟା ବି ସ୍ୱାଗତ ଯୋଗ୍ୟ, ଯୋଉ ଅନେକ ଲୋକେ ଲାଭବାନ ପାଉଛନ୍ତି ନୂଆପଡ଼ା ଜିଲ୍ଲାରେ, ଆଉ ଅନେକ ଲୋକେ ଖୁସି ଜାହିର କରିଛନ୍ତି ଯୋଉ ମିଶନ ଶକ୍ତିରୁ।
ତେବେ ଝସକେତନ, ଆଉ ଗୋଟେ କଥା ଆସୁଛି, ଯୋଉ ବ୍ୟୁଟି ଓ ୱେଲନେସ୍ ସେଣ୍ଟର ଖୋଲିବା ପାଇଁ ସରକାର ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି, ପ୍ରତି ବ୍ଲକରେ ସେଣ୍ଟର ଖୋଲିବେ। ତେବେ ନୂଆପଡ଼ା ଜିଲ୍ଲାର ଯେଉଁମାନେ ଅଛନ୍ତି ମିଶନ ଶକ୍ତିର ମା ମାନେ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ, ସେମାନେ କେତେ ଆଗ୍ରହ ଦେଖାଉଛନ୍ତି ଏଭଳି ଗୋଟେ ବ୍ୟୁଟି ଓ ୱେଲନେସ୍ ସେଣ୍ଟର ଖୋଲିଲା ପରେ ସେଠି ଯାଇକି ତାଲିମ ନେବା ପାଇଁ ତାଙ୍କର କେତେ ଆଗ୍ରହ ରହୁଛି ନା କେତେ ପ୍ରତିଶତ ମହିଳା ଏଇ ତାଲିମ ନେବା ପାଇଁ ନିଶ୍ଚୟ ଭାବରେ ଭାବୁଛନ୍ତି ଆଗକୁ ଆସିବେ?
ଦେଖନ୍ତୁ, ଯାହାକି ରାଜ୍ୟ ସରକାର ଯୋଉ ଯୋଜନା କରିଛନ୍ତି ତାକୁ ସ୍ୱାଗତ ଯୋଗ୍ୟ ଯୋଜନା। ଯୋଉ ମହିଳାମାନେ ଯୋଉ ମିଶନ ଶକ୍ତି ତରଫରୁ ଯାହାକି ଏ ଯୋଉ ଡ୍ୟୁଟି ଯୋଉ କରାଗଲା, ତ ଏ ଉପରେ ଯାହାକି ମହିଳାମାନେ ବହୁତ ଆଗ୍ରହ ଅଛନ୍ତି। ଆମେ କିଛି ଲୋକ ସହିତ ଆମେ ଆଲୋଚନା କରିଥିଲୁ, କିଛି ମିଶନ ଶକ୍ତିର ମହିଳାମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, କିଛି ଅନ୍ୟ ଲୋକ ସହିତ ବି ଆମେ ଆଲୋଚନା କରିଥିଲୁ, ବହୁତ ଆଗ୍ରହ ଅଛନ୍ତି। ରାଜ୍ୟ ସରକାର ଯୋଉ ଯୋଜନା ବାହାର କରିଛନ୍ତି, ଏ ଯୋଉ ସ୍ୱାଗତ ଯୋଗ୍ୟ ଯୋଜନା। ଆଉ ତାପରେ ମିଶନ
ଆପଣ ଭାବୁଛନ୍ତି ଝସକେତନ, ଏଇ ଯୋଉ ବ୍ୟୁଟି ଓ ୱେଲନେସ୍ ସେଣ୍ଟର କରିବାକୁ ଯାଉଛନ୍ତି ପ୍ରତି ବ୍ଲକ ରାଜ୍ୟ ସରକାର, ଯାହା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ ଦକ୍ଷତା ବିକାଶ ବିଭାଗ ପ୍ରସ୍ତୁତ କରିସାରିଛି, ଖୁବ୍ ଶୀଘ୍ର ପ୍ରତି ବ୍ଲକରେ ଏ ବ୍ୟୁଟି ଓ ୱେଲନେସ୍ ସେଣ୍ଟର ଖୋଲାଯିବ। ଆପଣ ଭାବୁଛନ୍ତି ଆପଣଙ୍କର ନୂଆପଡ଼ା ଜିଲ୍ଲାର ଅଧିକାଂଶ ମହିଳା ଯେଉଁମାନେ ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଛନ୍ତି, ସେମାନେ ପ୍ରାୟତଃ ଆଗ୍ରହ ପ୍ରକାଶ କରିବେ ଏଭଳି ଭାବରେ ପ୍ରଶିକ୍ଷଣ ନେବା ପାଇଁ?
ନିହାତି ଭାବରେ ଦେଖନ୍ତୁ, ଯାହାକି ଆମେ ମହିଳାମାନଙ୍କ ସହିତ ବି ଆଲୋଚନା କରିଥିଲୁ, ମିଶନ ଶକ୍ତି ମହିଳା ସହିତ ଆଲୋଚନା କରିଥିଲୁ, ଏ ମହିଳାମାନଙ୍କ ସହିତ ବି ଆଲୋଚନା କରିଥିଲୁ, ଆଉ ଯାହାକି ଆମେ ମହିଳାମାନେ କହୁଥିଲେ ଆମେ ବହୁତ ଖୁସି ଅଛୁ, ଯାହାକି ଏ ଯୋଉ ଯୋଜନା ବାହାର କରାଗଲା, ରାଜ୍ୟ ସରକାର ଯୋଉ ଯୋଜନା ବାହାର କରିଛି ବହୁତ ଖୁସି ଅଛି ବୋଲି ମହିଳାମାନେ ବି କହୁଥିଲେ, ମିଶନ ଶକ୍ତି ମହିଳାମାନେ ବି କହୁଥିଲେ।
ନିଶ୍ଚୟ ଆମେ ଆଶା ମଧ୍ୟ କରିବା ଝସକେତନ କି ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ କିଭଳି ଭାବରେ ମହିଳାମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ମିଶନ ଶକ୍ତିକୁ ନେଇକି ଯେଉଁ ହିସାବରେ ସରକାର ଆଗକୁ ବଢୁଛନ୍ତି ଏବଂ ଯେଉଁ ଯୋଜନା ବା ଯେଉଁ ସ୍ୱପ୍ନ ଦେଖିଛନ୍ତି ମିଶନ ଶକ୍ତିକୁ ନେଇ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ସଫଳ ହେଉ। ଏଇଟା ଆଉ ଗୋଟେ ପାଦ ନିଶ୍ଚୟ ଆଗକୁ ବଢ଼ିବ ମିଶନ ଶକ୍ତି କ୍ଷେତ୍ରରେ, କାରଣ ଯେତେବେଳେ ଗୋଟେ ବ୍ୟୁଟି ଓ ୱେଲନେସ୍ ସେଣ୍ଟର ପ୍ରତି ବ୍ଲକ ରାଜ୍ୟ ସରକାର ଖୋଲିବାକୁ ଯାଉଛନ୍ତି, ୟା ଦ୍ୱାରା ମହିଳାମାନେ ସେ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ତାଲିମ ନେବେ ଏବଂ ନିଜକୁ ଅଧିକ ସ୍ୱାବଲମ୍ବୀ କରିପାରିବେ। ଧନ୍ୟବାଦ ଦେବି ଝସକେତନ ଆପଣଙ୍କର ସୂଚନା ପାଇଁ। ଝସକେତନ ରଣା ଆମ ସହିତ ଥିଲେ, ନୂଆପଡ଼ା ଜିଲ୍ଲା ପ୍ରତିନିଧି ଆମର, ଏବଂ ସେ କହୁଥିଲେ ନୂଆପଡ଼ା ଜିଲ୍ଲାର ମଧ୍ୟ ମହିଳାମାନେ ବେଶ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି କିଭଳି ଭାବରେ ମିଶନ ଶକ୍ତିର ମହିଳାମାନଙ୍କୁ ବ୍ୟୁଟି ଓ ୱେଲନେସ୍ ସେଣ୍ଟର ମାଧ୍ୟମରେ ଅଧିକରୁ ଅଧିକ ପ୍ରଶିକ୍ଷଣ ଦିଆଯାଇପାରିବ, ତାହା ପୁଣି ସୌନ୍ଦର୍ଯ୍ୟ, ସ୍ୱାସ୍ଥ୍ୟ ଓ ପ୍ରସାଧନ ସମ୍ପର୍କରେ ନିଶ୍ଚୟ ଭାବରେ ଅଧିକରୁ ଅଧିକ ମହିଳା ଆଗ୍ରହ ପ୍ରକାଶ କରୁଛନ୍ତି ଏଭଳି ଏକ ତାଲିମ ନେବା ପାଇଁ, କାରଣ ଏଭଳି ତାଲିମ ନେଲେ ନିଜେ ନିଜକୁ ସ୍ୱାବଲମ୍ବୀ ଅନେକ ଅଧିକ ମାତ୍ରାରେ କରିପାରିବେ। ଯଦିଓ ପୂର୍ବ ରାଜ୍ୟ ସରକାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି ମହିଳାମାନଙ୍କୁ ଯେଉଁମାନେ ମିଶନ ଶକ୍ତି ଅଧୀନରେ କାମ କରୁଛନ୍ତି ସେମାନଙ୍କ ପାଇଁ, ଯଦିଓ ଅନେକ କିଛି ସୁଯୋଗ ସୃଷ୍ଟି କରିଛନ୍ତି, ସେ ସୁଯୋଗରେ ଏଇ ଯେଉଁ ବ୍ୟୁଟି ଓ ୱେଲନେସ୍ ସେଣ୍ଟର ଆଉ ଗୋଟିଏ ମାଇଲ ଖୁଣ୍ଟ ନିଶ୍ଚୟ ଭାବରେ ହେବ, କାରଣ ଅନେକ ମହିଳା ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଆଗ୍ରହ ମଧ୍ୟ ଅଛି ବ୍ୟୁଟି ଓ ୱେଲନେସ୍ ଉପରେ କାର୍ଯ୍ୟ କରିବା ପାଇଁ, ସେମାନଙ୍କ ପାଇଁ ଏହି ସେଣ୍ଟର ନିଶ୍ଚୟ ଭାବରେ ସହାୟକ ହେବ ଏବଂ ଏକ ମାସର ଯେଉଁ ତାଲିମ ଦିଆଯିବ ମହିଳାମାନଙ୍କୁ ଯେଉଁମାନେ ମିଶନ ଶକ୍ତି ଅଧୀନରେ କାମ କରୁଛନ୍ତି, ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ଏହି ସେଣ୍ଟର ଜରିଆରେ ପ୍ରଶିକ୍ଷଣ ନେବା ପାଇଁ, ସେମାନଙ୍କୁ ନିଶ୍ଚୟ ଭାବରେ ଆଗାମୀ ଦିନରେ ନିଜର ବ୍ୟବସାୟ ପାଇଁ ସୁଯୋଗ ସୃଷ୍ଟି କରିବ, ନିଜକୁ ସ୍ୱାବଲମ୍ବୀ କରିବାରେ ଅନେକ ମାତ୍ରାରେ ସହଯୋଗ କରିବ। ତେବେ ଏଇ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯିବ, ଦକ୍ଷତା ବିକାଶ ବିଭାଗ ଯଦିଓ ଏ ଦିଗରେ ପଦକ୍ଷେପ ନେବାକୁ ଯାଉଛି ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ଏଥିପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ମଧ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଶ୍ୱ ଦକ୍ଷତା କେନ୍ଦ୍ର ଯେଉଁମାନେ ଅଛନ୍ତି, ଉଚ୍ଚ ପ୍ରଶିକ୍ଷିତ ବିଶେଷଜ୍ଞମାନେ ଯେଉଁ ଅଛନ୍ତି, ସେମାନେ ଯାଇକି ମହିଳାମାନଙ୍କୁ ବିଭିନ୍ନ ବ୍ଲକ ମାନଙ୍କରେ ଯାଇକି ଏହି ପ୍ରଶିକ୍ଷଣ କେନ୍ଦ୍ର ଜରିଆରେ ତାଲିମ ଦେବେ। ସେଥିପାଇଁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି, କେବଳ କାର୍ଯ୍ୟକୁ ଅପେକ୍ଷା, କାରଣ ଖୁବ୍ ଶୀଘ୍ର ଦକ୍ଷତା ବିକାଶ ବିଭାଗ ପ୍ରତି ବ୍ଲକରେ ଏ ବ୍ୟୁଟି ଓ ୱେଲନେସ୍ ତାଲିମ ସେଣ୍ଟର ମାନ ଖୋଲିବ, ଯେଉଁ ସେଣ୍ଟର ଜରିଆରେ ମିଶନ ଶକ୍ତିର ମହିଳାମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇପାରିବ, ବିଶେଷ କରି ବ୍ୟୁଟି ଓ ୱେଲନେସ୍ ସମ୍ପର୍କରେ। ନିଶ୍ଚୟ ଭାବରେ ଅନେକ ମହିଳା ଏ ଦିଗରେ ପଦକ୍ଷେପ ନେବେ, ଏ ଦିଗରେ ଆଗ୍ରହ ପ୍ରକାଶ କରିବେ ଏବଂ ଯାହା ଜଣାପଡ଼ୁଛି, ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ କହୁଛନ୍ତି, ଏଇ ସୂଚନା ସାମ୍ନାକୁ ଆସିଲା ପରେ, ଏହି ଖବର ସାମ୍ନାକୁ ଆସିଲା ପରେ ବା ଏହି ଖବର ମିଶନ ଶକ୍ତିର ମହିଳାମାନେ ଜାଣିବା ପରେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି, କାରଣ ସେମାନଙ୍କୁ ଆଉ ଗୋଟେ ସୁଯୋଗ ମିଳୁଛି ନିଜକୁ ସ୍ୱାବଲମ୍ବୀ କରିବା ପାଇଁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି ରାଧାଶ୍ୟାମ ଆଚାର୍ଯ୍ୟ, ଆମ ସହିତ ଅଛନ୍ତି। ରାଧାଶ୍ୟାମ, ଯଦି ଦେଖିବା, ରାଜ୍ୟ ସରକାର ବର୍ତ୍ତମାନ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ ଆଉ ଏକ ସୁଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି, ଯାହାର ଆଧାରରେ ପ୍ରତି ବ୍ଲକରେ ବ୍ୟୁଟି ଓ ୱେଲନେସ୍ ସେଣ୍ଟର ଖୋଲିବେ ଏବଂ ମହିଳାମାନଙ୍କୁ ସ୍ୱତନ୍ତ୍ର ତାଲିମ ଦେବେ ଏକ ମାସ ପାଇଁ, ଯେଉଁମାନେ ସୌନ୍ଦର୍ଯ୍ୟ, ସ୍ୱାସ୍ଥ୍ୟ ଏବଂ ପ୍ରସାଧନ ବିଷୟରେ ସବିଶେଷ ତଥ୍ୟ ପାଇପାରିବେ ଏବଂ ସେମାନେ ନିଜକୁ ଏଇ ତାଲିମ ନେଇ ନିଜକୁ ଅଧିକ ସ୍ୱାବଲମ୍ବୀ କରିପାରିବେ। ତେବେ ଦକ୍ଷିଣ ଓଡ଼ିଶା, ବିଶେଷ କରି ବ୍ରହ୍ମପୁର ହେଉ ବା ଗଞ୍ଜାମ ଜିଲ୍ଲା ହେଉ, ଏସବୁ ଜିଲ୍ଲାର ମହିଳାମାନେ କେତେ ଉତ୍ସାହିତ ଅଛନ୍ତି ଏଇ ଖବର ତାଙ୍କ ନିକଟକୁ ଆସିବା ପରେ?
ସୁଧାଂଶୁ, ଇଏ କୋଉଠି ନା କୋଉଠି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଥିପାଇଁ କହିପାରିବା ଯେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଅନେକ ପ୍ରକାର ପନ୍ଥା ସରକାର ହାତକୁ ନେଇଛନ୍ତି। ତା ଭିତରେ ଇଏ ଆଉ ଏକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହବନି। ଖାସ କରି ମହିଳାମାନେ ଚାରିକାନ୍ଥ ଭିତରେ ଘରେ ରହୁଥିଲେ, ତ ସବୁବେଳେ ପୁରୁଷଙ୍କ ଉପରେ ଡିପେଣ୍ଡ ରହୁଥିଲେ। କିନ୍ତୁ ମହିଳାମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ନିଜେ କେମିତି ନିଜର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ କରିପାରିବେ, ନିଜେ ବ୍ୟବସାୟକରଣ କରିବେ, ପରିବାର ପୋଷଣ ନିଜେ କରିପାରିବେ, ଏ ଦିଗରେ ସରକାରଙ୍କ ପକ୍ଷରୁ ପୂର୍ବରୁ ଅନେକ ପଦକ୍ଷେପ ହାତକୁ ନିଆଯାଇଛି। ଅନେକ ଜାଗାରେ ଯେମିତି SHG ମା ମାନଙ୍କୁ କୁହନ୍ତୁ, ଯୋଉମାନେ ରହୁଛନ୍ତି ମିଶନ ଶକ୍ତିର ମା ମାନଙ୍କୁ ବିଭିନ୍ନ କର୍ମକ୍ଷେତ୍ରରେ ନିୟୋଜିତ କରିକି ଆସିଛନ୍ତି। ଏବେ ଦେଖିବାର କଥା ସରକାରଙ୍କ ଦୃଷ୍ଟିଭଙ୍ଗୀ ପଡିଛି ଏ ଯୋଉ ବ୍ୟୁଟିଫିକେସନ ଉପରେ, କାହିଁକି ନା ଅଧିକରୁ ଅଧିକ ମହିଳାମାନେ ନିଜର ଶରୀରର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ସୌନ୍ଦର୍ଯ୍ୟ ଭିତରେ ଅଧିକ ମାତ୍ରାରେ ସହରାଞ୍ଚଳ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ୟା ଉପରେ ଅଧିକ ଫୋକସ ରହୁଛି। ତ ମା ମାନଙ୍କୁ ପ୍ରଶିକ୍ଷଣ ଦେବା ଲାଗି ଏବେ ବିଭିନ୍ନ ବ୍ଲକରେ ଗୋଟିଏ ଗୋଟିଏ କେନ୍ଦ୍ର କରିବାକୁ ଯାଉଛନ୍ତି। ସେଠି ସେମାନଙ୍କୁ ଦକ୍ଷତା ବିକାଶ ପକ୍ଷରୁ ତାଙ୍କୁ ପ୍ରଶିକ୍ଷଣ କରାଯିବ, ଯାହା ଦ୍ୱାରା ସେମାନେ ନିଜେ ବ୍ୟବସାୟକରଣ କରିପାରିବେ, ତା ସହିତ ନିଜେ ସ୍ୱାବଲମ୍ବୀ ହେଇପାରିବେ। ଏ କ୍ଷେତ୍ରରେ ଆପଣ ଦେଖିଛନ୍ତି ପୂର୍ବରୁ ମଧ୍ୟ ଲୋନ ବ୍ୟବସ୍ଥା କରିଛନ୍ତି, ବିନା ସୁଧରେ ଲୋନ ବ୍ୟବସ୍ଥା ମଧ୍ୟ ରହିଛି। ଏପଟେ ଯେତେବେଳେ ମହିଳାଙ୍କ ପାଖରେ ଦକ୍ଷତା ପ୍ରତିପାଦନ ହେଇପାରିବ, ସେମାନେ ନିଜେ ବ୍ୟବସାୟ କରିପାରିବେ, ବ୍ୟବସାୟ କରିକି ନିଜର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ କରିପାରିବେ। ତ ସରକାରଙ୍କ ଏ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଖାସ କରିକି ମହିଳାମାନେ ସ୍ୱାଗତ ଜଣେଇଛନ୍ତି, କାହିଁକି ନା ମହିଳାମାନେ ସହର ଉପରେ ଡିପେଣ୍ଡ କରୁଥିଲେ, ସହରାଞ୍ଚଳକୁ ଯାଉଥିଲେ, ସହରାଞ୍ଚଳରେ ଯାଇ ପ୍ରଶିକ୍ଷଣ ନଉଥିଲେ। ଏବେ ନିଜ ଘର ପାଖରେ ରହିବେ, ନିଜ ବ୍ଲକରେ ରହିବେ, ନିଜ ବ୍ଲକରେ ରହିକି ପ୍ରଶିକ୍ଷଣ ନେଇପାରିବେ। ଗୋଟିଏ ମାସର ଇଏ ଟ୍ରେନିଂ ପ୍ରକ୍ରିୟା ରହିବ। ମାସେ ଭିତରେ ସେ ଯୋଉମାନଙ୍କ ପାଖରେ ଦକ୍ଷତା ରହୁଛି, ଯୋଉମାନେ ପ୍ରକୃତରେ ପ୍ରଶିକ୍ଷଣ ନେଇପାରିଛନ୍ତି, ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ ପ୍ରଦାନ କରାଯିବ। ତା ସହିତ ବ୍ୟବସାୟକରଣ କରିବା ଲାଗି ମଧ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଯଦି ସେଇଠି ଜାଗା ଅଛି, ସେଇଠି କେମିତି ସେମାନେ କେନ୍ଦ୍ର କରିପାରିବେ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ତ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ଖାସ କରି ମହିଳାମାନଙ୍କ ପାଇଁ ଅଧିକରୁ ଅଧିକ ନଉଛନ୍ତି, କାହିଁକି ନା ମହିଳାଙ୍କୁ ପୂର୍ବରୁ କୁହାଯାଉଥିଲା ଅବଳା ଦୁର୍ବଳା କହିକି, ଆଉ ସେ ଅବଳା ଦୁର୍ବଳା ନାହାନ୍ତି ମହିଳାମାନେ। ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ସମାନ ତାଳ ଦେଇକି ମହିଳାମାନେ କେମିତି ଆଗକୁ ବଢିବେ, ମହିଳାମାନେ କେମିତି ନିଜର ଦକ୍ଷତା ବୃଦ୍ଧି କରିପାରିବେ, ବିଭିନ୍ନ ବ୍ୟବସାୟୀକରଣ କ୍ଷେତ୍ରରେ କୁହନ୍ତୁ, ସରକାରଙ୍କ ଯୋଜନା କ୍ଷେତ୍ରରେ କୁହନ୍ତୁ, ପ୍ରତିଟି ଜାଗାରେ ମହିଳାମାନଙ୍କର କେମିତି ଏଫର୍ଟନେସ୍ ରହିବ, ମହିଳାମାନେ କେମିତି ନିଜର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ କରିପାରିବେ, ଘର ଉପରେ ଡିପେଣ୍ଡ ନ କରିକି ନିଜ ପରିବାରର ବୋଝ ନ ପାଲଟିକି କେମିତି ମହିଳାମାନେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିକି ଆର୍ଥିକ ମେରୁଦଣ୍ଡକୁ ସୁଦୃଢ କରିକି ପରିବାର ପୋଷଣ କରିପାରିବେ, ସେ ଦିଗରେ ସରକାରଙ୍କ ପ୍ରମୁଖ ଲକ୍ଷ୍ୟ ରହିଛି। ଆଉ ଏ ଲକ୍ଷ୍ୟକୁ କୋଉଠି ନା କୋଉଠି ସଫଳ କରିବା ଲାଗି ଇଏ ଗୋଟିଏ ଗୋଟିଏ ପଦକ୍ଷେପ ହାତକୁ ନିଆଯାଉଛି।
ନିଶ୍ଚୟ ଭାବରେ କର୍ମକ୍ଷେତ୍ରରେ କିଭଳି ନିଜକୁ ନିୟୋଜିତ କରିପାରିବେ, ନିଜର ସ୍ୱତନ୍ତ୍ର ନିଜକୁ ସ୍ୱାବଲମ୍ବୀ କରିପାରିବେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ତା ସହିତ ଆମେ ଦେଖିବା ରାଧାଶ୍ୟାମ କି 6 ଲକ୍ଷ ଯେଉଁ SHG group ବର୍ତ୍ତମାନ ମିଶନ ଶକ୍ତି ଅଧୀନରେ କାମ କରୁଛନ୍ତି, ସେ 6 ଲକ୍ଷ SHG ମଧ୍ୟ ନିକଟରେ ଅଧିକ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ସେ SHG group ମାନଙ୍କୁ ମଧ୍ୟ ଅନେକ ଗୁଡ଼ିଏ ସୁଯୋଗ ଦିଆଯାଇଛି। କେବଳ SHG group ଗୁଡ଼ିକ ଆଗକୁ ବଢ଼ିବେ, ସେମାନେ ନିଜକୁ ରୋଜଗାରକ୍ଷମ କରିପାରିବେ ଏବଂ SHG group ଗୁଡ଼ିକ, ଯାହାକୁ ଆମେ କହୁଛେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କର, ସେମାନଙ୍କୁ ଆହୁରି କିଭଳି ଭାବରେ ଏକତ୍ରିତ କରିପାରିବେ, ସେ ଦିଗକୁ ମଧ୍ୟ ଆମେ ଦେଖିଛେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ମିଶନ ଶକ୍ତି ଜରିଆରେ। ତେବେ ଆପଣ ଭାବୁଛନ୍ତି ଏଇ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ନିଶ୍ଚୟ ଭାବରେ ଯେଉଁ ମହିଳାମାନେ ବର୍ତ୍ତମାନ ଏ କ୍ଷେତ୍ରରେ ନିଜକୁ ଆଗ୍ରହ ଦେଖାଉଛନ୍ତି, ବିଶେଷ କରି ଏଇ ବ୍ୟୁଟି ହଉ ବା ୱେଲନେସ୍ କ୍ଷେତ୍ରରେ, ସେମାନେ ନିଶ୍ଚୟ ଭାବରେ ଆଗକୁ ଆସିବେ, କାରଣ ସେମାନଙ୍କ ପାଖରେ ସୁଯୋଗ ନଥିଲା ଏଭଳି ଭାବରେ ତାଲିମ ନେବା ପାଇଁ।
ବାସ୍ତବରେ କାହିଁକି ନା ଗ୍ରାମାଞ୍ଚଳର ଯୋଉ ମହିଳାମାନେ ରହୁଛନ୍ତି, ସେମାନେ ନିଜର ସ୍ୱାସ୍ଥ୍ୟ କଥା କୁହନ୍ତୁ, ବ୍ୟୁଟିଫିକେସନ ଉପରେ କୁହନ୍ତୁ, କସ୍ମେଟିକ ଉପରେ, ଏ କ୍ଷେତ୍ରରେ ଏତେଟା ଅବଗତ ରହୁନଥିଲେ। କିଛି ମହିଳାମାନେ ଡିପେଣ୍ଡ କରିବାକୁ ପଡୁଥିଲା ସହରାଞ୍ଚଳ ଉପରେ, ଗ୍ରାମାଞ୍ଚଳରେ ଏସବୁ ସୁବିଧା ମିଳୁନଥିଲା। ତ ସରକାରଙ୍କ ଲକ୍ଷ୍ୟ ଦୁଇ ପ୍ରକାର ରହିଛି, କାହିଁକି ନା ମହିଳାମାନେ ସୌନ୍ଦର୍ଯ୍ୟକରଣ କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଦଉଛନ୍ତି ଆଜିକାଲି, ୟାର ଚାହିଦା ଏବେ ଧୀରେ ଧୀରେ ବଢୁଛି। ଏ କ୍ଷେତ୍ରରେ ମହିଳାମାନେ ନିଜେ ପ୍ରଶିକ୍ଷଣ ନେବେ, ଯୋଉମାନେ ଏସଏଚଜି ଏ ଦିଗରେ ରହିଛନ୍ତି ବା ମିଶନ ଶକ୍ତି ଭିତରେ ଯୋଉମାନେ ରହିଛନ୍ତି ଏସଏଚଜି ମା ମାନେ ଏ କ୍ଷେତ୍ରରେ ପ୍ରଶିକ୍ଷଣ ନେବେ, ସେମାନେ ନିଜର ବ୍ୟବସାୟକରଣ କରିପାରିବେ, ତା ସହିତ ଅଞ୍ଚଳରେ ଯୋଉ ରହୁଛି ଆବଶ୍ୟକତା ରହୁଛି, ଆବଶ୍ୟକତା ମଧ୍ୟ ପୂରଣ ହେଇପାରିବ। ଦୁଇଟି ଲକ୍ଷ୍ୟ ନେଇକରି ଏ ପଦକ୍ଷେପ ହାତକୁ ନିଆଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯୋଉ ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା, କୋଉ କୋଉ କ୍ଷେତ୍ରରେ ଚାହିଦା ବଢୁଛି, କୋଉ କୋଉ କ୍ଷେତ୍ରରେ ମହିଳାମାନଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦିଆଯାଇ ପାରିବ, କୋଉ କ୍ଷେତ୍ରରେ ମହିଳାମାନେ ଅଧିକରୁ ଅଧିକ ନିଜେ କର୍ମ ନିଯୁକ୍ତି ନେଇପାରିବେ, ତା ସହିତ ବ୍ୟବସାୟକରଣ କରିକି ଆର୍ଥିକ ଅର୍ଥ ଉପାର୍ଜନ କରିପାରିବେ, ଏସବୁ ଦିଗକୁ ସମୀକ୍ଷା କରିବା ଭିତରେ ଅଧିକରୁ ଅଧିକ ଯେହେତୁ ମହିଳାମାନଙ୍କର ଆବଶ୍ୟକତା ରହୁଛି ବ୍ୟୁଟିଫିକେସନ ଉପରେ, ଯେମିତି ତିନୋଟି କଥା କୁହାଯାଉଛି ଯେ ସ୍ୱାସ୍ଥ୍ୟର ସୌନ୍ଦର୍ଯ୍ୟ କଥା କୁହନ୍ତୁ, ଶରୀରର ସୌନ୍ଦର୍ଯ୍ୟ କଥା କୁହନ୍ତୁ, ତା ସହିତ କସ୍ମେଟିକ ଉପରେ, ଏସବୁ ଦିଗରେ ସହରାଞ୍ଚଳ ଢାଞ୍ଚାରେ ଯୋଉ ଦକ୍ଷ ଯୋଉମାନେ ରହୁଛନ୍ତି, ଦକ୍ଷ ପ୍ରଶିକ୍ଷକ ରହୁଛନ୍ତି, ସେମାନଙ୍କ ଜରିଆରେ ଏବେ ପ୍ରଶିକ୍ଷଣ ତାକୁ ଦିଆଯାଇ ପାରିବ, ଯାହା ଫଳରେ ଯୋଉ ଉଦ୍ଦେଶ୍ୟ ରହିଛି ସେ ଉଦ୍ଦେଶ୍ୟ କୋଉଠି ନା କୋଉଠି ପ୍ରତିପାଦନ ହେଇପାରିବ। ତ ପ୍ରମୁଖତଃ ସରକାରଙ୍କ ଏଇ ଯୋଉ ବ୍ୟବସ୍ଥା ରହିଛି ଆଉ ସରକାରଙ୍କ ଏଇ ଯୋଉ ଲକ୍ଷ୍ୟକୁ କୋଉଠି ନା କୋଉଠି ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ରାଧାଶ୍ୟାମ ଆପଣଙ୍କର ସୂଚନା ପାଇଁ। ରାଧାଶ୍ୟାମ ଆଚାର୍ଯ୍ୟ ଥିଲେ ଆମର ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଥିଲେ। କିଭଳି ଭାବରେ ଏଇ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ମିଶନ ଶକ୍ତିର ମହିଳାମାନଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ, ସେମାନଙ୍କ ପାଇଁ କିଭଳି ଭାବରେ ବିୟୁଟି ୱେଲନେସ୍ ସେଣ୍ଟର ଖୋଲାଯିବ, ସେଠାରେ ତାଲିମ ଦିଆଯିବ, ସେ ଦିଗକୁ ନିଶ୍ଚୟ ଭାବରେ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ଯାହା କହୁଥିଲେ, ଗଞ୍ଜାମ ଜିଲ୍ଲା ହେଉ ବା ଦକ୍ଷିଣ ଓଡ଼ିଶାରେ ହେଉ, ସବୁ ମହିଳାମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏଭଳି ଏକ ତାଲିମ ନେବା ପାଇଁ। କାରଣ ଏହାଦ୍ୱାରା ଯେଉଁମାନଙ୍କର ଆଗ୍ରହ ଥିଲା ବିୟୁଟି ଓ ୱେଲନେସ୍ ଉପରେ, ସେମାନଙ୍କୁ ଗୋଟେ ସୁଯୋଗ ମିଳିବ ବର୍ତ୍ତମାନ ସେମାନେ ନିଜକୁ ଆହୁରି ଅଧିକ ସ୍ୱାବଲମ୍ବୀ କରିବା ପାଇଁ। ଯଦି ଆମେ ଦେଖିବା 2001 ମସିହା ମାର୍ଚ୍ଚ 8 ତାରିଖରେ ଓଡ଼ିଶା ସରକାର ଏହି ମିଶନ ଶକ୍ତିର ଆରମ୍ଭ କରିଥିଲେ ଏବଂ ଯଦି ଆମେ 2001-2 ମସିହା କଥା ଦେଖିବା, 2001-2 ମସିହାରେ ବେଳକୁ ଓଡ଼ିଶାରେ 41,475ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏସ୍ଜି ଗ୍ରୁପ୍ ଥିଲା, ଯେଉଁଥିରେ ପାଖାପାଖି ଆମେ ଦେଖୁଛେ ଯେଉଁ ସ୍ଥିତି ଥିଲା ସେ ସମୟରେ 2001-2 ମସିହାରେ, ଯାହା ମୁଁ କହୁଥିଲି 41,475ଟି ଏସ୍ଏସ୍ଜି ଗ୍ରୁପ୍ ଆମ ଓଡ଼ିଶାରେ ଥିଲା। କିନ୍ତୁ ମିଶନ ଶକ୍ତି ମାଧ୍ୟମରେ ରାଜ୍ୟ ସରକାର ଏତେ ଗୁଡ଼ିଏ ପ୍ରୋତ୍ସାହନ ଯୋଗାଇ ଦେଲେ, ଏତେ ଗୁଡ଼ିଏ ବ୍ୟବସ୍ଥା ଗ୍ରହଣ କଲେ ମିଶନ ଶକ୍ତିର ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ପ୍ରତିବର୍ଷ ଏହି ମିଶନ ଶକ୍ତି ଅଧୀନରେ ଏସ୍ଏସ୍ଜି ଗ୍ରୁପ୍ ଗୁଡ଼ିକର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଲା ଏବଂ ମହିଳାମାନେ ଆଗ୍ରହ ପ୍ରକାଶ କରି ଗୋଟିଏ ଗୋଟିଏ ଗୋଷ୍ଠୀ ମଧ୍ୟ ବିଭିନ୍ନ ବ୍ଲକ ଅନୁକୋଣରେ, ବିଭିନ୍ନ ଗାଁ ଗହଳିରେ ମଧ୍ୟ ପ୍ରତିଷ୍ଠା କରିବା ଆରମ୍ଭ କଲେ। 10ରୁ 15 ଜଣ ମହିଳା ମିଶି ଗୋଟିଏ ଗୋଟିଏ ଗୋଷ୍ଠୀ କଲେ, ଯାହାକି ଜଣାପଡ଼ୁଥିଲା ଓଡ଼ିଶା ସରକାର ଯେଉଁ ହିସାବରେ ପଦକ୍ଷେପ ନେଉଛନ୍ତି ମିଶନ ଶକ୍ତିର ମହିଳାମାନଙ୍କ ପାଇଁ, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେମାନଙ୍କୁ ବିଭିନ୍ନ କର୍ମକ୍ଷେତ୍ରରେ ନିୟୋଜିତ କରିବା ପାଇଁ, ତାହା ଦେଖି ଗାଁ ଗହଳି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଥିବା ମହିଳାମାନେ ଆଗ୍ରହ ପ୍ରକାଶ କରିଥିଲେ ନିଜକୁ କିଭଳି ଭାବରେ ଏହି ମିଶନ ଶକ୍ତିରେ ସାମିଲ କରିବା ପାଇଁ ଏବଂ କିଛି ମହିଳା ମିଶିକି ଗୋଟିଏ ଗୋଟିଏ ଏସ୍ଏସ୍ଜି ଗ୍ରୁପ୍ ଗଠନ କରିବା ପାଇଁ। ତାହାର ଚିତ୍ର ଧୀରେ ଧୀରେ ପରିଲକ୍ଷିତ ହୋଇଥିଲା। ଯାହା ମୁଁ ତଥ୍ୟ କହୁଥିଲି କିଛି ସମୟ ପୂର୍ବରୁ, 2001-2 ମସିହାରେ ଓଡ଼ିଶାରେ 41,475ଟି ଏସ୍ଏସ୍ଜି ଗ୍ରୁପ୍ ଥିଲା ଏବଂ ତାହା ପରବର୍ତ୍ତୀ ସମୟରେ 2006-7 ବେଳକୁ ସେ ସଂଖ୍ୟା ଆସିକି ପହଞ୍ଚିଲା 2,48,689। 2006-7ରେ ଏ ମିଶନ ଶକ୍ତି ଅଧୀନରେ ଏସ୍ଏସ୍ଜି ଗ୍ରୁପ୍ ଗୁଡ଼ିକର ସଂଖ୍ୟା ଆସି ପହଞ୍ଚିଲା, ଯାହା ଥିଲା 1-2 ବେଳକୁ 41,475, ତା 2006-7 ବେଳକୁ ଆସିକି ପହଞ୍ଚିଲା 2,48,689। ଏବଂ 2016-17 ବେଳକୁ ତାହା ମଧ୍ୟ ଆହୁରି ଦ୍ରୁତ ଗତିରେ ବିକାଶ ପାଇଲା। ମହିଳାମାନେ ଆହୁରି ଅଧିକ ଉତ୍ସାହିତ ହେଲେ ନିଜକୁ ମିଶନ ଶକ୍ତିରେ ସାମିଲ କରିବା ପାଇଁ ଏବଂ ନିଜ ନିଜର ଗୋଟିଏ ଗୋଟିଏ ଗ୍ରୁପ୍ ଗଠନ କରିବା ପାଇଁ, ଏସ୍ଏସ୍ଜି ଗ୍ରୁପ୍ ଗଠନ କରିବା ପାଇଁ, ଯାହାର ଆଧାରରେ ଆମେ ଦେଖିଲେ 2016-17 ବେଳକୁ ଏହି ମିଶନ ଶକ୍ତି ଅଧୀନରେ ଏସ୍ଏସ୍ଜି ସଂଖ୍ୟା ଆସି ପହଞ୍ଚିଲା 3,14,646ରେ ଏବଂ ଏହି ସଂଖ୍ୟା 2018-19 ବେଳକୁ ମଧ୍ୟ ଆହୁରି ବୃଦ୍ଧି ପାଇଲା, ତାହା ଆସି ପହଞ୍ଚିଲା 6,02,013ରେ। ତେଣୁ ରାଜ୍ୟ ସରକାର ମିଶନ ଶକ୍ତି କ୍ଷେତ୍ରରେ ଯେଉଁ ହିସାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଲେ, ମିଶନ ଶକ୍ତିର ମହିଳାମାନଙ୍କୁ ଯେଭଳି ସ୍ୱାବଲମ୍ବୀ କଲେ, ନିଶ୍ଚୟ ଭାବରେ ମହିଳାମାନଙ୍କ ମନରେ ଗୋଟେ ଆଗ୍ରହ ପ୍ରକାଶ ପାଇଲା ଆମ ରାଜ୍ୟର ପ୍ରତି କୋଣ ଅନୁକୋଣରେ ଥିବା ମହିଳାମାନେ, ସେ ଶିକ୍ଷିତ ହୁଅନ୍ତୁ ବା ଶିକ୍ଷିତ ନ ହୁଅନ୍ତୁ, ସେ ମହିଳାମାନଙ୍କୁ ଗୋଟେ ସୁଯୋଗ ମିଳିଲା ନିଜକୁ ସ୍ୱାବଲମ୍ବୀ କରିବା ପାଇଁ, ନିଜକୁ ବିଭିନ୍ନ କର୍ମକ୍ଷେତ୍ରରେ ନିୟୋଜିତ କରିବା ପାଇଁ। ତେଣୁ ମହିଳାମାନେ ଆଗ୍ରହ ପ୍ରକାଶ କରି ଗୋଟିଏ ଗୋଟିଏ ଗ୍ରୁପ ଗଠନ କଲେ, ଯାହାଫଳରେ 2001-2 ବେଳକୁ ଆମ ରାଜ୍ୟରେ ଯେତେବେଳେ 41,475ଟି SHG group ଥିଲା, ତାହା ଆସି 2018-19 ବେଳକୁ 6 ଲକ୍ଷ 2013ରେ ପହଞ୍ଚିଲା ଏବଂ ତା ଅଧୀନରେ ବର୍ତ୍ତମାନ 70 ଲକ୍ଷ ମହିଳା ବର୍ତ୍ତମାନ ତା ଅଧୀନରେ କାର୍ଯ୍ୟ କରୁଛନ୍ତି ଏ ମିଶନ ଶକ୍ତିକୁ। ତେଣୁ ଯେଉଁ ହିସାବରେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ମହିଳାମାନଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ଆମ ରାଜ୍ୟରେ, ଏବଂ ସେମାନଙ୍କ ପାଇଁ ବିଭିନ୍ନ ସୁଯୋଗ ସୃଷ୍ଟି କରାଯାଉଛି, ବିଭିନ୍ନ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି କିଭଳି ଭାବରେ ମହିଳାମାନେ ଅଧିକରୁ ଅଧିକ ସଶକ୍ତ ହେବେ। ଏବଂ ଯେହେତୁ ମହିଳା ସଶକ୍ତିକରଣକୁ ଅନେକ ପ୍ରାଧାନ୍ୟ ଦେଉଛନ୍ତି ଓଡ଼ିଶା ସରକାର, ସେଥିପାଇଁ ମହିଳାମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଉଛି ଏହି ମିଶନ ଶକ୍ତିରେ ସାମିଲ ହେବା ପାଇଁ ଏବଂ ନିଜକୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ। ଯାହାର ତଥ୍ୟ ମୁଁ ଦେଉଥିଲି ଟିକେ ପୂର୍ବରୁ, 2001-2ରେ ସ୍ଥିତି କ'ଣ ଥିଲା ଆମ ରାଜ୍ୟରେ ମହିଳାମାନଙ୍କର ବା ଏଇ ମହିଳା ଗ୍ରୁପ ବା SHG ଗ୍ରୁପର, ଏବଂ 2018-19 ବେଳକୁ ସେଥିରେ କିଭଳି ଭାବରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲା, ତାହା ନିଶ୍ଚୟ ଭାବରେ ସ୍ପଷ୍ଟ କରୁଛି। ରାଜ୍ୟ ସରକାର ଯେଉଁ ହିସାବରେ ପଦକ୍ଷେପ ନେଉଛନ୍ତି ମିଶନ ଶକ୍ତିର ମହିଳାମାନଙ୍କ ପାଇଁ, ତାହା ସମସ୍ତଙ୍କୁ ଆଗ୍ରହ ସୃଷ୍ଟି କରାଉଛି ମିଶନ ଶକ୍ତିରେ ସାମିଲ ହେବା ପାଇଁ ଏବଂ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ। ଅଧିକରୁ ଅଧିକ ମହିଳାମାନେ ସାମିଲ ମଧ୍ୟ ହେଉଛନ୍ତି ମିଶନ ଶକ୍ତିରେ। ମୋ ସହିତ ଅଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ ସାହୁ ଅଛନ୍ତି ଆମ ସହିତ। ଦିବାନୀ, ଯଦି ଦେଖିବା ଯେଉଁ ହିସାବରେ ରାଜ୍ୟ ସରକାର ମିଶନ ଶକ୍ତିର ମହିଳାମାନଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ଯାହାର ଆଉ ଏକ ପଦକ୍ଷେପ ହେଉଛି ବିୟୁଟି ଓ ୱେଲନେସ୍ ସେଣ୍ଟର ପ୍ରତି ବ୍ଲକରେ ଖୋଲିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହାକି ଦକ୍ଷତା ବିକାଶ ବିଭାଗ ଏଥିପାଇଁ ପ୍ଲାନ୍ ପ୍ରସ୍ତୁତ କରିଛି। ଏବଂ ମିଶନ ଶକ୍ତିର ମହିଳାମାନେ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ଏକ ମାସ ପାଇଁ ମଧ୍ୟ ଏ କ୍ଷେତ୍ରରେ ତାଲିମ ଦିଆଯିବ ଏବଂ ସେମାନେ ନିଜକୁ ମଧ୍ୟ ସ୍ୱାବଲମ୍ବୀ କରିପାରିବେ। ତେବେ ଢେଙ୍କାନାଳ ଜିଲ୍ଲାରେ ଯେଉଁ ମିଶନ ଶକ୍ତିର ମହିଳାମାନେ ଅଛନ୍ତି ବା ମାଆମାନେ ଅଛନ୍ତି, ସେମାନେ କେତେ ଆଗ୍ରହ ପ୍ରକାଶ କରୁଛନ୍ତି ଏଭଳି ଗୋଟିଏ ବିୟୁଟି ଓ ୱେଲନେସ୍ ସେଣ୍ଟରରେ ତାଲିମ ନେବା ପାଇଁ ଏବଂ ଏ ଦିଗକୁ ଆପଣାଇ ବା ଏ ଦିଗରେ ନିଜକୁ ନିୟୋଜିତ କରି ସ୍ୱାବଲମ୍ବୀ ହେବା ପାଇଁ?
ନିଶ୍ଚିତ ଭାବରେ ଯଦି କହିବା ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ ପ୍ରାୟ 18,000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ଯୋଉଠିକି ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର ବିଗତ ଦିନରେ ଆମେ ଦେଖିଛେ ବିଭିନ୍ନ ପ୍ରକାର ଚାଷଠୁ ଆରମ୍ଭ କରି ସିଲେଇ ମେସିନ ପର୍ଯ୍ୟନ୍ତ ସେମାନେ ନିଜ ଯଦି କହିବା ସରକାରଙ୍କର ଯୋଉ ଆର୍ଥିକ ଯୋଉ ଅନୁଦାନ ରହୁଛି, ସେମାନଙ୍କ ପାଇଁ ଯୋଉ ଋଣ ବ୍ୟବସ୍ଥା ରହୁଛି, ତା ମାଧ୍ୟମରେ ସେମାନେ ସ୍ୱାବଲମ୍ବୀ ହେଇଛନ୍ତି। ଏବଂ ଯଦି କହିବା ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ମା ମାନଙ୍କ ପାଇଁ ପଦକ୍ଷେପ ନେଉଛନ୍ତି। ଯଦି ଆମେ ଦେଖିଛେ ବିଗତ ଦିନ ଗୁଡିକରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ ଏବଂ ଏବେ ଯୋଉ ସୌନ୍ଦର୍ଯ୍ୟ ଏବଂ ଯଦି କହିବା ସ୍ୱାସ୍ଥ୍ୟକୁ ନେଇ ଯୋଉ ପଦକ୍ଷେପ ନେଇଛନ୍ତି, ନିହାତି ଭାବରେ ବେଶ ଦୁଇ ପଇସା ରୋଜଗାର କରିବେ ମହିଳାମାନେ ଏବଂ ମହିଳା ସଶକ୍ତିକରଣରେ ଏ ଏକ ଯଦି କହିବା ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ। ଏବଂ ନିହାତି ଭାବରେ କୋଉଠି ନା କୋଉଠି ଯଦି କହିବା ରାଜ୍ୟ ସରକାରଙ୍କ ଏ ପ୍ରୟାସ ଦ୍ଵାରା ଯୋଉ ସ୍ୱାସ୍ଥ୍ୟ ଆଉ ସୌନ୍ଦର୍ଯ୍ୟକୁ ନେଇ ଯଦି କହିବା, ନାରୀର ସବୁଠୁ ଗୋଟେ ଆଭୂଷଣ ହଉଛି ସୌନ୍ଦର୍ଯ୍ୟ। ତେଣୁ ସୌନ୍ଦର୍ଯ୍ୟକୁ ଏବଂ ସ୍ୱାସ୍ଥ୍ୟକୁ ନେଇ ଯଦି କହିବା ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ପ୍ରତି ବ୍ଲକରେ ଯଦି କହିବା ତାଲିମ କେନ୍ଦ୍ର ତିଆରି ହବ, ସେଠାରେ ମହିଳାମାନଙ୍କୁ ତାଲିମ ଦିଆଯିବ ଏବଂ ସେମାନେ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରିବା ପାଇଁ ତା ବାଟ ଖୋଲିବ। ତ ନିହାତି ଭାବରେ ଗୋଟେ ବଡ ପଦକ୍ଷେପ। ଏବଂ ଏ ପଦକ୍ଷେପ ନେଇ ଯଦି ଆମେ କହିବା ସିଧାସଳଖ ଆଲୋଚନା କରିବା, ମିଶନ ଶକ୍ତି ମହିଳା ରହିଛନ୍ତି। ମ୍ୟାଡାମ, କଣ କହିବେ? ଆପଣ ଯୋଉ ରାଜ୍ୟ ସରକାର ବିଭିନ୍ନ ପ୍ରକାର ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଆସୁଛି ମହିଳାମାନଙ୍କ ପାଇଁ, କଣ କହିବେ ତାକୁ? କଣ କହିବେ ମ୍ୟାଡାମ, ଯୋଉ ମହିଳାମାନଙ୍କ ପାଇଁ ବର୍ତ୍ତମାନ ଯୋଉ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି?
ହଁ, ଏମିତି ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ମହିଳା ମାନଙ୍କ ପାଇଁ ବହୁତ ଫାସିଲିଟି ଦେଇଛନ୍ତି। ଆମର SHG group ମହିଳା ମାନଙ୍କୁ ବହୁତ ସହାୟତାର ଋଣ ଦେଇଛନ୍ତି, ମାନେ ଚାଷ ଦଉଛନ୍ତି, ଚାଷ କରିବା ପାଇଁ କିଛି ମାନେ ବ୍ୟାଙ୍କର ସହାୟତା ଲୋନ ଦଉଛନ୍ତି ମହିଳା ମାନଙ୍କ ପାଇଁ।
ଏବେ କଣ କହିବେ ଯୋଉ ସୌନ୍ଦର୍ଯ୍ୟ ସ୍ୱାସ୍ଥ୍ୟକୁ ନେଇ
ନିହାତି ଆମର ମହିଳା ମାନଙ୍କର ନାରୀର ଭୂଷଣ ତ ହଉଛି ସୌନ୍ଦର୍ଯ୍ୟ। ନିଜର ସୌନ୍ଦର୍ଯ୍ୟ ଆଣିବା ପାଇଁ ସେ ନାରୀ ମାନଙ୍କୁ ନିଜର ଅଧିକାର ଅନୁସାରେ ନିଜ ଇଚ୍ଛାରେ ନିଜ ଇନକମ କରିବା ପାଇଁ ନିଜେ ଠିଆ ହେଇକି ଆଉ ସେ ତାଙ୍କର ଇନକମ ପନ୍ଥା ପାଇଁ ଲୋନ ଧରେଇ ଦଉଛନ୍ତି। ସେମାନେ ସୌନ୍ଦର୍ଯ୍ୟ ପାଇଁ ବିୟୁଟି ପାର୍ଲର ତିଆରି କରିପାରିବେ। ତା ସହିତ ବିଭିନ୍ନ ନାରୀ ମାନଙ୍କର ସୌନ୍ଦର୍ଯ୍ୟଟା ବଢେଇବା ପାଇଁ ବିଭିନ୍ନ ପ୍ରକାର ମାନେ ବିୟୁଟିକି ସୌନ୍ଦର୍ଯ୍ୟ କରିବା ପାଇଁ ବହୁତ ମାନେ ଦଉଛନ୍ତି ସହାୟତା କରିବା ନାରୀକୁ ବହୁତ।
ଏଇ ଯୋଜନାଟାକୁ ନେଇକି ଆପଣ କିଭଳି ଦେଖୁଛନ୍ତି, କଣ କହିବେ?
ନିହାତି ତ ଗୋଟେ ଭଲ ଯୋଜନା ମୁଖ୍ୟମନ୍ତ୍ରୀ ଆମର କରୁଛନ୍ତି ତ ବହୁତ ସହାୟତା କରୁଛନ୍ତି ନାରୀ ମାନଙ୍କୁ ଆଉ ସ୍ୱାଧୀନତା ବି ଦେଇଛନ୍ତି। ଏଟା ମତେ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଆମ ନିକଟରେ ଅଛନ୍ତି, ଅଧିକାରୀ ରହିଛନ୍ତି। ମ୍ୟାଡାମ, କଣ କହିବେ? ରାଜ୍ୟ ସରକାର ଅନେକ ପ୍ରକାର ଯୋଜନା କରୁଛନ୍ତି, ଆପଣ କଣ କହିବେ? ଆପଣ କାମ କରୁଛନ୍ତି ତ ଅଫିସରେ, କୁହନ୍ତୁ କଣ ଏ ଯୋଉ ଯୋଜନା ବିଷୟରେ କଣ କହିବେ? ନିଶ୍ଚିତ ଆପଣ ଦେଖୁଥିଲେ ପ୍ରତିକ୍ରିୟା ଯାହା ଦେଉଥିଲେ ଏଠିକାର ଯିଏ ମିଶନ ଶକ୍ତି ରହିଛନ୍ତି, ଯେ ବିଭିନ୍ନ ପ୍ରକାର ପ୍ରୟାସ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଛି ଏବଂ ନିହାତି ଭାବରେ ସୌନ୍ଦର୍ଯ୍ୟ ଏବଂ ସ୍ୱାସ୍ଥ୍ୟକୁ ନେଇ ଯୋଉ ଯଦି କହିବା ଯୋଉ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆହେଇଛି, ଗୋଟେ ଅଭିନବ ପ୍ରୟାସ। ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ ଏବଂ ଯୋଉ ସୌନ୍ଦର୍ଯ୍ୟ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ଯଦି ଯୋଉ ପଦକ୍ଷେପ ନିହାତି ଭାବରେ ବେଶ ଉପଯୋଗୀ ହେଇପାରିବ। ଏବଂ ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲାରେ ଯଦି କହିବା ଯୋଉ 18,000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି ଏବଂ ସେମାନଙ୍କର ଯୋଉ ମହିଳାମାନେ ରହିଛନ୍ତି, ସେମାନେ ମଧ୍ୟ ବିଗତ ଦିନ ଅନେକ ଯୋଜନା ମାଧ୍ୟମରେ ସେମାନେ ଉପକୃତ ହେଉଥିଲେ ଏବଂ ଆଜି ମଧ୍ୟ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟକୁ ନେଇ ମଧ୍ୟ ସେମାନେ ଉପକୃତ ହେଇପାରିବେ, ଯାହା ସରକାର।
ନିଶ୍ଚୟ ଭାବରେ ଦିବାନୀ, ଯେଉଁ ଦେଖିବା ସବୁ ଜାଗାରୁ ଆମେ ଯେତିକି ଖବର ନେଲୁଣି, ବିଭିନ୍ନ ଜିଲ୍ଲା ହେଉ ବା ବିଭିନ୍ନ ଜାଗାରୁ ଆମେ ପ୍ରତିନିଧିମାନଙ୍କ ସହ ଆଲୋଚନା ଯାହା କରୁଛେ, ବର୍ତ୍ତମାନ ଜଣାପଡ଼ୁଛି ନିଶ୍ଚୟ ଭାବରେ ଏଇ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ବିଶେଷ କରି ବ୍ୟୁଟି ଓ ୱେଲନେସ୍କୁ ନେଇକି, ନିଶ୍ଚୟ ଭାବରେ ଏହା ଗୋଟିଏ ଆମେ କହିପାରିବା ସବୁଠାରୁ ଗୋଟିଏ ଭଲ ପଦକ୍ଷେପ ରାଜ୍ୟ ସରକାରଙ୍କର। କାରଣ ସବୁ ମହିଳାମାନଙ୍କର ପ୍ରାୟତଃ ଆଗ୍ରହ ଥାଏ ଏ ବ୍ୟୁଟି ଓ ୱେଲନେସ୍କୁ ନେଇକି, ଯେଉଁ ଦିଗକୁ ବର୍ତ୍ତମାନ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି ମିଶନ ଶକ୍ତି ଆଧାରରେ। ତେବେ ନିଶ୍ଚୟ ଭାବରେ ଆମେ ଯାହା ଦେଖୁଛେ, ବିଭିନ୍ନ ଜିଲ୍ଲାରୁ ମହିଳାମାନଙ୍କର ପ୍ରତିକ୍ରିୟା ମଧ୍ୟ ପାଉଛେ, ସମସ୍ତେ ଉତ୍ସାହିତ ଅଛନ୍ତି ଏଭଳି ଏକ ପଦକ୍ଷେପ ଯାହାକି ବର୍ତ୍ତମାନ ରାଜ୍ୟ ସରକାର ନେବାକୁ ଯାଉଛନ୍ତି। ବ୍ୟୁଟି ଓ ୱେଲନେସ୍ ଉପରେ ସେମାନଙ୍କୁ ପ୍ରଶିକ୍ଷିତ କରିବେ, ଯାହାଫଳରେ ସେମାନେ ତାଲିମ ନେଇ ନିଜ ନିଜକୁ ସ୍ୱାବଲମ୍ବୀ କରିପାରିବେ ଏ ଦିଗରେ। ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସୂଚନା ପାଇଁ। ଏ ଦିବାନୀ ସାହୁ ଥିଲେ ଆମ ସହିତ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ମହିଳାମାନେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଉତ୍ସାହିତ ଅଛନ୍ତି ଏଭଳି ଏକ ପଦକ୍ଷେପ ରାଜ୍ୟ ସରକାରଙ୍କର, କାରଣ ବ୍ୟୁଟି ଓ ୱେଲନେସ୍କୁ ନେଇ ପ୍ରାୟ ମହିଳାମାନଙ୍କ କ୍ଷେତ୍ରରେ ବା ମାଆମାନଙ୍କ କ୍ଷେତ୍ରରେ ଅନେକ ଆଗ୍ରହ ଥାଏ। ସେ କ୍ଷେତ୍ରରେ କିଭଳି ଭାବରେ ନିଜକୁ ସ୍ୱାବଲମ୍ବୀ କରିପାରିବେ ସେଥିପ୍ରତି ସମସ୍ତଙ୍କର ନିଶ୍ଚୟ ଆଗ୍ରହ ଥାଏ, ଯାହାକୁ ରାଜ୍ୟ ସରକାର ବୁଝିଛନ୍ତି ଏବଂ ଯାହାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର, ଯାହା ପାଇଁ ଦକ୍ଷତା ବିକାଶ ବିଭାଗ ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଛି। ଖୁବ୍ ଶୀଘ୍ର ତାହାକୁ କାର୍ଯ୍ୟକାରୀ କରାଯିବ। ପ୍ରତି ବ୍ଲକରେ ବ୍ୟୁଟି ଓ ୱେଲନେସ୍ ସେଣ୍ଟର ଖୋଲିବେ ରାଜ୍ୟ ସରକାର, ଯାହା ଆଧାରରେ ମିଶନ ଶକ୍ତିର ମହିଳାମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ ଏବଂ ସେ ତାଲିମ ଏକ ମାସ ପାଇଁ ସେ ତାଲିମ ପାଇବେ ମିଶନ ଶକ୍ତିର ମହିଳାମାନେ ଏବଂ ପରବର୍ତ୍ତୀ ସମୟରେ ନିଜ ନିଜର ଦକ୍ଷତାକୁ ଆଧାର କରି ଯେଉଁ ହିସାବରେ ସେମାନେ ତାଲିମ ପାଇଥିବେ ବ୍ୟୁଟି ୱେଲନେସ୍ ସେଣ୍ଟରରୁ, ସେମାନେ ନିଜର ଦକ୍ଷତାକୁ ଆଧାର କରି ନିଜ ନିଜକୁ ସ୍ୱାବଲମ୍ବୀ କରିପାରିବେ ଏବଂ ଏଇ ଦିଗକୁ ଆଧାର କରି ନିଜର ବ୍ୟବସାୟକୁ ମଧ୍ୟ ଆଗକୁ ବଢ଼ାଇ ପାରିବେ। କାରଣ ବ୍ୟୁଟି ୱେଲନେସ୍କୁ ନେଇ ଯେଉଁଭଳି ଭାବରେ ଆମ ଓଡ଼ିଶା କାହିଁକି ସାରା ଦେଶରେ ବ୍ୟବସାୟ ଆଗକୁ ବଢ଼ୁଛି, ତାକୁ ମଧ୍ୟ ଏ ହିସାବରେ ପ୍ରଶିକ୍ଷିତ ହୋଇବା ତାଲିମ ନେଇ ଆଗାମୀ ଦିନରେ ମିଶନ ଶକ୍ତିର ମାଆମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ। ନିଶ୍ଚୟ ଭାବରେ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଓଡ଼ିଶା ସରକାରଙ୍କ ତରଫରୁ ନିଶ୍ଚୟ ଭାବରେ, କାରଣ ଏଭଳି ଦିଗକୁ ଗୁରୁତ୍ୱ ଦିଆଯିବା ନିଶ୍ଚୟ ଭାବରେ କେହି ଆଶା ମଧ୍ୟ କରିନଥିଲେ କି ରାଜ୍ୟ ସରକାର ମିଶନ ଶକ୍ତି ଆଧାରରେ ଏଭଳି ଏକ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଇପାରନ୍ତି। ତେବେ ନିଶ୍ଚୟ ଭାବରେ ଯେଉଁ କଥା ଆଜି ଆମେ ଆଲୋଚନା କରୁଛେ, ମିଶନ ଶକ୍ତିର ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ଆମେ କହୁଛେ ସୌନ୍ଦର୍ଯ୍ୟ, ସ୍ୱାସ୍ଥ୍ୟ ଓ ପ୍ରସାଧନ ଦିଗରେ ସ୍ୱତନ୍ତ୍ର ତାଲିମ ଦିଆଯିବ ଏବଂ ଏହାକୁ ନେଇ ସେମାନେ ଆଗକୁ ବଢ଼ିବେ, ତା ସହିତ ନିଜକୁ ମଧ୍ୟ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିପାରିବେ। କାରଣ ବିଗତ ଦିନମାନଙ୍କରେ ମନେ ଥିବ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ମିଶନ ଶକ୍ତିର ମାଆମାନଙ୍କ ପାଇଁ କରିଛନ୍ତି। କେତେବେଳେ 2% ସୁଧରେ ପ୍ରଥମେ ଲୋନ୍ ଦେଉଥିଲେ ମିଶନ ଶକ୍ତିର SHG group ଗୁଡ଼ିକୁ, ପରବର୍ତ୍ତୀ ସମୟରେ 1% ଏବଂ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ସୁଧ ଛାଡ଼ ମଧ୍ୟ କରିଦେଲେ ଓଡ଼ିଶା ସରକାର ବା ମିଶନ ଶକ୍ତିକୁ ଗୁରୁତ୍ୱ ଦେଇ। ତେଣୁ ଯେଉଁଭଳି ଭାବରେ ରାଜ୍ୟ ସରକାର ମିଶନ ଶକ୍ତିକୁ ପ୍ରାଧାନ୍ୟ ଦେଉଛନ୍ତି, ଗୋଟିଏ ପରେ ଗୋଟିଏ ନୂଆ ପଦକ୍ଷେପ ନେଉଛନ୍ତି ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ SHG ଗ୍ରୁପମାନଙ୍କୁ ଲୋନ୍ ଦିଆଯାଉ, ଯାହାକୁ ଆମେ କହୁଛେ ମିଶନ ଶକ୍ତି ଲୋନ୍, ସେ କ୍ଷେତ୍ରରେ ମଧ୍ୟ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି। ପ୍ରଥମେ ଯାହା କହୁଥିଲି 2% ବାର୍ଷିକ ସୁଧ ନେଉଥିଲେ, ଏଇ ସୁଧ ଦେବାକୁ ପଡ଼ୁଥିଲା ମିଶନ ଶକ୍ତି ହିସାବ ମାଆମାନଙ୍କୁ, ପରବର୍ତ୍ତୀ ସମୟରେ 1% କରିଦିଆଗଲା ଏବଂ ବର୍ତ୍ତମାନ ସମୟରେ ବିନା ସୁଧରେ ଋଣ ଯୋଗାଇ ଦିଆଯାଇପାରୁଛି ମିଶନ ଶକ୍ତିର ମାଆମାନଙ୍କୁ ମିଶନ ଶକ୍ତି ଲୋନ୍ ଯୋଜନା ଆଧାରରେ ବା ଲୋନ୍ ସ୍କିମ୍ ଆଧାରରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ, ମୋ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାରୁ। ଦୀନବନ୍ଧୁ, ଯେଉଁ ଦେଖିବା ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଦିଗକୁ ଗୁରୁତ୍ୱ ଦେଇ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ବ୍ୟୁଟି ଓ ୱେଲନେସ୍ ସେଣ୍ଟର ଖୋଲିବାକୁ ଯାଉଛନ୍ତି, ତାକୁ କିଭଳି ଭାବରେ ବାଲେଶ୍ୱର ଜିଲ୍ଲାର ମା ମାନେ ମହିଳାମାନେ ତାକୁ ସ୍ୱାଗତ କରୁଛନ୍ତି? କାରଣ ଯେଉଁ ହିସାବରେ ରାଜ୍ୟ ସରକାର ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି, କାରଣ ଆପଣ ଜାଣିଥିବେ ସବୁ ମହିଳାମାନେ ହୁଅନ୍ତୁ ମାଆମାନେ ହୁଅନ୍ତୁ ସମସ୍ତଙ୍କର ବ୍ୟୁଟି ଓ ୱେଲନେସ୍ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଥାଏ ବା ସ୍ୱତନ୍ତ୍ର ଆଗ୍ରହ ଥାଏ, ଆମେ ଦେଖି ଆସିଛେ ଅନେକ ଦିନରୁ। ତେବେ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବାକୁ ଭୁଲିଲେ ନାହିଁ ରାଜ୍ୟ ସରକାର। ସେ ଦିଗକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ପ୍ରତି ବ୍ଲକରେ ବ୍ୟୁଟି ଓ ୱେଲନେସ୍ ସେଣ୍ଟର ଖୋଲିବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହା ପାଇଁ ଦକ୍ଷତା ବିକାଶ ବିଭାଗ କାର୍ଯ୍ୟ କରିବ, ଯାହାର ଆଧାରରେ ମିଶନ ଶକ୍ତିର ମାଆମାନେ ମହିଳାମାନେ ସ୍ୱତନ୍ତ୍ର ତାଲିମ ନେଇପାରିବେ। ଏକ ମାସ ପର୍ଯ୍ୟନ୍ତ ଏହି ତାଲିମ ନେବେ ଏବଂ ତାପରେ ଚାହିଁଲେ ସେମାନେ ନିଜକୁ ନିଜ ସ୍ୱାବଲମ୍ବୀ କରିପାରିବେ ସେ ତାଲିମକୁ ଆଧାର କରି। ତେଣୁ ବାଲେଶ୍ୱର ଜିଲ୍ଲାର ମିଶନ ଶକ୍ତିର ମାଆମାନେ କେତେ ଉତ୍ସାହିତ ଅଛନ୍ତି ଏଭଳି ଗୋଟେ କାର୍ଯ୍ୟକ୍ରମ ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ ନେବାକୁ ଯାଉଥିବାରୁ?
ହଉଛି ଯୋଉ ବ୍ୟୁଟି ଆଉ ୱେଲନେସ ସେଣ୍ଟର ଯୋଉ ଖୋଲିବାକୁ ଯାଉଛନ୍ତି ରାଜ୍ୟ ସରକାର, ଇଏ ନିଶ୍ଚିତ ଭାବରେ ଗୋଟେ ଶୁଭ ଚିନ୍ତକ ବା ଶୁଭ ପଦକ୍ଷେପ ବା ଆମେ ତାକୁ କହିପାରିବା। ମହିଳା ମାନଙ୍କ ପାଇଁ, ମା ମାନଙ୍କ ପାଇଁ ଇଏ ସରକାରଙ୍କର ଗୋଟେ ବୃହତ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଯେତେବେଳେ ରାଜ୍ୟ ସରକାର ମହିଳା ସଶକ୍ତିକରଣ କରିବାକୁ, ମହିଳାମାନଙ୍କୁ ଆଗ ଧାଡିକୁ ନବାକୁ ସିଏ ଯେତେବେଳେ ମିଶନ ଶକ୍ତି ଆରମ୍ଭ କଲେ, ସେତେବେଳେ ମଧ୍ୟ ବହୁତ ଚର୍ଚ୍ଚା ହଉଥିଲା ଯେ ନିଶ୍ଚିତ ଭାବରେ ସରକାର ଯାହା କରୁଛନ୍ତି ଏହା ସଠିକ ରୂପାୟନ ହେଇପାରିବ ନାହିଁ ବୋଲି ଯାହା କିଛି ଚର୍ଚ୍ଚା ମଧ୍ୟ ହଉଥିଲା। ତେବେ ଆଜି ଏଇ ସ୍ତରରେ ଆମେ ପହଞ୍ଚିଛୁ ଯେତେବେଳେ ମହିଳାମାନେ ଆଗ ଧାଡିରେ ବର୍ତ୍ତମାନ ସେମାନେ କର୍ମୀ ସାଜିଛନ୍ତି। ସେମାନେ ରାଜନୀତି କ୍ଷେତ୍ରରେ ହୁଅନ୍ତୁ, ବ୍ୟବସାୟୀ କ୍ଷେତ୍ରରେ ହୁଅନ୍ତୁ, ବେପାର ବାଣିଜ୍ୟ ଯେକୌଣସି କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଆଗେଇ ନେବାକୁ ସରକାର ଯେଭଳି ପ୍ରକାର ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେମାନଙ୍କୁ ସଶକ୍ତିକରଣ କରିବାକୁ ଲୋନ ଦେଉଛନ୍ତି, ସେମାନେ କିଛି ଟଙ୍କାର ମଧ୍ୟ ସହାୟତା ଦଉଛନ୍ତି, ଯାହାକି ବିନା ସୁଧରେ। ଆଗରୁ ସେମାନେ 1% ସୁଧ ନଉଥିଲେ, ଏବେ ସେଟାକୁ 0% ଇଣ୍ଟରେଷ୍ଟରେ ବର୍ତ୍ତମାନ ମହିଳାମାନେ ଯେତିକି ନଉଛନ୍ତି ସେତିକି ସେ ପରିଶୋଧ କରୁଛନ୍ତି। ଇଏ ଗୋଟେ କଥା। ତାପରେ ମହିଳାମାନେ ଯୋଉ ଦକ୍ଷତା ଭିତ୍ତିକ ଯୋଉ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ତ ଯୋଉ SHG ଗ୍ରୁପରେ ଯୋଉମାନେ ଲୋନ ନଉଛନ୍ତି ବା ଯୋଉମାନେ ଛେଳି ଚାଷ କରନ୍ତୁ, ଗୋରୁ ଚାଷ କରନ୍ତୁ ବା ସିଲେଇ କରୁଛନ୍ତି ବା ସେମାନେ କିଛି କଟରେଜ ଟାଇପରେ ସେମାନେ ତିଆରି କରୁଛନ୍ତି, ସବାଇ ଘାସରୁ ତିଆରି କରୁଛନ୍ତି, ଏସବୁ ଜିନିଷକୁ ଯେତେବେଳେ ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି, ସେମାନେ ଅଧିକ ପ୍ରଶିକ୍ଷଣ ନେବାର ନିହାତି ଜରୁରୀ ଅଛି। କାରଣ ସେମାନେ ତାଲିମ ନେଲେ, ଆଧୁନିକ ଯୁଗରେ ତାଲିମ ନେଲେ ଆଧୁନିକତାର ଚାକଚକ୍ୟରେ ସେମାନେ ଜିନିଷ ତିଆରି କରିବେ ବା ବଜାର ଚାହିଦା ଅନୁସାରେ ସେମାନେ ମାର୍କେଟକୁ ଜିନିଷ ତିଆରି କରି ବିକ୍ରି କରିପାରିବେ, ଯାହାଦ୍ୱାରା ସେମାନେ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଏହା ସରକାରଙ୍କର ଏଇ ଯୋଉ ଚିନ୍ତାଧାରା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ଜଳେଶ୍ୱର କୁହନ୍ତୁ, ବସ୍ତା କୁହନ୍ତୁ, ବାଲେଶ୍ୱର ଜିଲ୍ଲା କୁହନ୍ତୁ, ସମସ୍ତ ଜାଗାରେ ମହିଳାମାନେ ଆଜି ସର୍ବାଗ୍ରେ ଚାଲିଛନ୍ତି ଏବଂ ସେମାନଙ୍କୁ ଯେଭଳି ପ୍ରକାର ପ୍ରଶିକ୍ଷଣ ଦିଆଯାଉଛି, ସେମାନଙ୍କୁ ପଞ୍ଚାୟତ ସ୍ତରରେ ମହାସଂଘ, ବ୍ଲକ ସ୍ତରରେ ମହାସଂଘ କରି, ଜିଲ୍ଲା ସ୍ତରରେ ସଂଘ କରି ସେମାନଙ୍କୁ ଯେଭଳି ଗାଇଡ କରାଯାଉଛି, ସେ ଗାଇଡ ଯଦି ଏଭଳି ଅବସ୍ଥା ଜାରି ରହିବ, ନିଶ୍ଚିତ ଭାବରେ ମହିଳାମାନେ ଆଉ ଆଗାମୀ 10
ନିଶ୍ଚୟ ଭାବରେ ଯଦି ଦେଖିବା ଦୀନବନ୍ଧୁ, ଓଡ଼ିଶା ସରକାର ଯେହେତୁ ମିଶନ ଶକ୍ତିର ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆପଣ ମନେ ଥିବ 2006 ମସିହାରେ ଓଡ଼ିଶା ସରକାର ଏକ ସୋସାଇଟି ମଧ୍ୟ ଗଠନ କରିଥିଲେ, ଓଡ଼ିଶା ପଭର୍ଟି ରିଡକ୍ସନ ମିଶନ ନାମରେ ଏକ ସୋସାଇଟି ଗଠନ କରିଥିଲେ, ଯାହାର ଲକ୍ଷ୍ୟ ଥିଲା କିଭଳି ଭାବରେ ରାଜ୍ୟରେ ପଭର୍ଟିକୁ କମାଇ ଦିଆଯାଇପାରିବ, ଯାହାର ଆଧାରରେ ଓଡ଼ିଶା ଲାଇଭଲିହୁଡ୍ ମିଶନ ମଧ୍ୟ, ଯାହାକୁ ଆମେ କହୁଛେ ଓଡ଼ିଶା ଲାଇଭଲିହୁଡ୍ ମିଶନ ବା OLM, ଯାହାକି ଗୋଟେ ଅଟୋନୋମସ୍ ସୋସାଇଟି ଥିଲା, ତାକୁ ମିଶନ ଶକ୍ତି ଅଧୀନକୁ ଅଣାଗଲା। କିଭଳି ଭାବରେ ପଭର୍ଟି କମାଇ ଦିଆଯାଇପାରିବ, ଦାରିଦ୍ର୍ୟକୁ କମାଯାଇପାରିବ, ତାକୁ ଗୋଟେ ମିଶନ ଆକାରରେ ସରକାର ନେଲେ ଏବଂ ଯାହାକୁ ଆଧାର କରି ଲାଇଭଲିହୁଡ୍ ମିଶନକୁ ଗୁରୁତ୍ୱ ଦିଆଗଲା। ତେଣୁ ଭାବୁଛନ୍ତି ଯେତିକି ମିଶନ ଶକ୍ତିର ମହିଳାମାନଙ୍କୁ ହେଉ ବା SHG group ଗୁଡ଼ିକୁ ସ୍ୱାବଲମ୍ବୀ କରିବା ପାଇଁ ସେମାନଙ୍କୁ ଅଧିକରୁ ଅଧିକ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର, ଭାବୁଛନ୍ତି ଆଜିର ଦିନରେ ଆମେ କହିପାରିବା ଯେତିକି ମିଶନ ଶକ୍ତିର ଅଧୀନରେ SHG group ଗୁଡ଼ିକ କାମ କରୁଛି, ସେମାନେ ପୂର୍ବ ଅପେକ୍ଷା ଅଧିକ ସ୍ୱାବଲମ୍ବୀ ହୋଇପାରିଛନ୍ତି ଆଜିର ଦିନରେ?
ନିଶ୍ଚିତ ଭାବରେ ଆମେ କହିବୁ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। କାରଣ ବାଲେଶ୍ୱର ଜିଲ୍ଲା କହିବାକୁ ଗଲେ ଇଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗରିବ ଲୋକ, ଖଟିଖିଆ ଲୋକ, ଯୋଉମାନେ କି ପ୍ରତ୍ୟେକ ଦିନ ସେମାନେ ଗାଉଁଲି ସୁଧ ନେଇ ତା ସ୍ୱାମୀଟେ ବେପାର କରୁଥିଲା, 1000 ଟଙ୍କା ନେଲେ ସେ ସନ୍ଧ୍ୟାରେ ଆଣି 1200 ଟଙ୍କା ସେ ପେମେଣ୍ଟ କରୁଥିଲା, 220%ର ସୁଧରେ ସେ ବେପାର କରୁଥିଲା। କିନ୍ତୁ ଆଜିକେ ସମୟରେ ଯେତେବେଳେ ମହିଳା ସଶକ୍ତିକରଣ ହେଲା, ଯେତେବେଳେ SHG group ହେଲା, ସେତେବେଳେ ଗ୍ରୁପ ମାଧ୍ୟମରେ ସେମାନେ ଟଙ୍କା ଉଠେଇକି ନିଜ ଇଚ୍ଛା ଅନୁସାରେ ସେମାନେ ବେପାର କରିପାରୁଛନ୍ତି ଏବଂ ମାସିକିଆ କିସ୍ତି ସେମାନେ ଦେଇପାରୁଛନ୍ତି। ଇଏ ତ ଗଲା ମହିଳା ସଶକ୍ତିକରଣ କଥା। ତେବେ ଏ ଅଞ୍ଚଳରେ କିଛି ଘରୋଇ ବ୍ୟାଙ୍କ ମଧ୍ୟ ଯେଉଁମାନେ କି ସୁଧ ଆକାରରେ କିଛି ପଇସା ମଧ୍ୟ ପ୍ରତି ଗ୍ରାମାଞ୍ଚଳରେ ଯୋଗେଇ ଦଉଛନ୍ତି, ଠିକ ସେଇ ମହିଳାମାନଙ୍କୁ ଦଉଛନ୍ତି, ସେମାନେ ଗ୍ରୁପ ମାଧ୍ୟମରେ ମଧ୍ୟ ପଇସା ନେଇ କିଛି ସୁଧ ସେମାନେ ଦଉଛନ୍ତି ସତ, କିନ୍ତୁ ପରିଶୋଧ କରୁଛନ୍ତି ଆଉ ନିଜେ ମଧ୍ୟ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଏହା ଫଳରେ ସରକାରଙ୍କର ଯୋଉ SHG group ଗୁଡିକୁ ଡେଭଲପମେଣ୍ଟ କରିବାକୁ, ଗରିବ ଲୋକମାନଙ୍କୁ ଯେଉଁମାନଙ୍କୁ ଉପରକୁ ଉଠେଇବାକୁ ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଆଜି ପୂରଣ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି 80% ମହିଳା ବର୍ତ୍ତମାନ ସେମାନେ ନିଜ ଗୋଡରେ ନିଜେ ସେମାନେ କାମ କରିପାରୁଛନ୍ତି, ନିଜେ ଚଳେଇ ପାରୁଛନ୍ତି, ପରିବାର ଚଳେଇବା ସହ ସମାଜର ଆଗ ଧାଡ଼ିର ମହିଳା ଭାବରେ ସେମାନେ ପରିଗଣିତ ହେଇସାରିଲେଣି। ବହୁ ମହିଳା ଅଛନ୍ତି ଯୋଉମାନେ କି ଗରିବ ଲୋକ, ଯେଉଁମାନେ ଖଟିକି ଖାଉଛନ୍ତି, ପ୍ରତ୍ୟେକ ଦିନ ଖଟିକି ଖାଉଛନ୍ତି, ସେମାନେ ମଧ୍ୟ ଇଏ କିଛି SHG ଗ୍ରୁପକୁ ଲକ୍ଷ୍ୟ କରି ସେମାନେ ମଧ୍ୟ ଗ୍ରୁପ କରିଛନ୍ତି ଆଉ ସେମାନେ ମଧ୍ୟ ଆଗକୁ ଆଗେଇବାର ପ୍ରୟାସ କରୁଛନ୍ତି। ସରକାରଙ୍କର ଯଦି ଇଏ ଲକ୍ଷ୍ୟ ନଥାନ୍ତା, ତାହେଲେ ମହିଳାମାନେ ଆଗକୁ ଆଗେଇବାରେ କେତେବେଳେ ବି ସଫଳ ହେଇପାରିନଥାନ୍ତେ। ଗ୍ରାମାଞ୍ଚଳରେ ମହିଳାମାନେ ସ୍ୱାମୀ ଠାରୁ ଟର୍ଚର ହଉଛନ୍ତି, ନିଶାସକ୍ତ ସ୍ୱାମୀ ଠାରୁ ଟର୍ଚର ହେଇ ସେମାନେ ଗୁରୁତର ଅବସ୍ଥାରେ ଖାଇବାକୁ ନ ପାଇ ଭିକ୍ଷାବୃତ୍ତି କରୁଥିଲେ। କିନ୍ତୁ ଆଜି ସମୟରେ ଏଇ ଯୋଉ ଦଶନ୍ଧି ପରେ ଆଜି ସେମାନେ ନିଜ ଗୋଡରେ ନିଜେ ଛିଡା ହବାକୁ ସ୍ୱାମୀର ସହଯୋଗକୁ ଆଶା କରୁନାହାନ୍ତି। ସ୍ୱାମୀ ଆଣିଲେ କେତେ, ନ ଆଣିଲେ କେତେ, ନିଜେ ସେମାନେ ସକ୍ଷମ ହେଇପାରୁଛନ୍ତି ପରିବାର ଚଳେଇବାକୁ ଆଉ ନିଜେ ବଞ୍ଚିବାକୁ ଆଉ ସମାଜକୁ ନୂତନ ଦିଗ୍ଦର୍ଶନ ଦେବାରେ ସେମାନେ ମଧ୍ୟ ସହାୟକ ହେଉଛନ୍ତି। ଇଏ ହଉଛି SHG group, ଇଏ ହଉଛି ମହିଳା ସଶକ୍ତିକରଣ, ଇଏ ହଉଛି ସରକାରଙ୍କର ଇଏ ଯୋଉ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ଇଏ ଯୋଉ ପ୍ରଶିକ୍ଷଣ କରୁଛନ୍ତି, ବ୍ୟୁଟି ୱେଲନେସ ସେଣ୍ଟର କରୁଛନ୍ତି, ସୌନ୍ଦର୍ଯ୍ୟ ସ୍ୱାସ୍ଥ୍ୟ ପ୍ରସାଧନ ଉପରେ ଯୋଉ ପ୍ରଶିକ୍ଷଣ ଦେବାର ଯୋଉ ଯୋଜନା କରୁଛନ୍ତି ସରକାର, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ଏହାକୁ ନେଇ ମହିଳାମାନେ ଆହୁରି ଆଗକୁ ଆଗେଇବେ ଆଉ ନିଶ୍ଚିତ ଭାବରେ ପ୍ରତି ଅଞ୍ଚଳର ବିକାଶ ହବ ଆଉ ନିଜେ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଏହା ହିଁ ସରକାରଙ୍କର ଲକ୍ଷ୍ୟ।
ଦୀନବନ୍ଧୁ, ଆମେ ଦେଖିଛେ, ଆମେ ଯାହା ଦୀନବନ୍ଧୁ ଦେଖୁଛେ, ତଥ୍ୟ ଯାହା କହୁଛି, 2001 ମସିହାରେ ଯେତେବେଳେ ଆରମ୍ଭ କରାଗଲା 8 ମାର୍ଚ୍ଚ 2001ରେ ମିଶନ ଶକ୍ତି, ସେତେବେଳେ ପାଖାପାଖି ଯେତିକି ମିଶନ ଶକ୍ତି ଅଧୀନରେ ମହିଳା SHG group ଗୁଡ଼ିକ ଥିଲା ତାର ସଂଖ୍ୟା ଧୀରେ ଧୀରେ ବଢ଼ିକି 2017-18 ବେଳକୁ ତାହା 6 ଲକ୍ଷରେ ପହଞ୍ଚିଗଲା। ସେତେବେଳେ 40ରୁ 42 ହଜାର ଥିଲା ସଂଖ୍ୟା ମାତ୍ର SHG ଗ୍ରୁପ୍ର, କିନ୍ତୁ ବର୍ତ୍ତମାନ ସେ ସଂଖ୍ୟା ଆସି ପହଞ୍ଚିଲାଣି 6 ଲକ୍ଷରେ। ତେବେ ନିଶ୍ଚୟ ଭାବରେ ଆମେ କହିପାରିବା ରାଜ୍ୟ ସରକାରଙ୍କର ଏସବୁ ଯୋଜନା, ଯାହାକି ମିଶନ ଶକ୍ତି ଅଧୀନରେ ଗୋଟିଏ ପରେ ଗୋଟିଏ ଯୋଜନା ସାମ୍ନାକୁ ଆଣୁଛନ୍ତି ସରକାର, ଯାହାକି ଅଧିକରୁ ଅଧିକ ମହିଳାମାନଙ୍କ କ୍ଷେତ୍ରରେ ଆଗ୍ରହ ସୃଷ୍ଟି କରୁଛି, ସେମାନେ ଏକତ୍ରିତ ହେବା ପାଇଁ ସେମାନେ ଗୋଷ୍ଠୀ ତିଆରି କରି କିଭଳି ଭାବରେ ସରକାରଙ୍କର ଏହିସବୁ ସୁବିଧା ଗୁଡ଼ିକ ପାଇପାରିବେ ସେ ଦିଗରେ ନିଜକୁ ଆଗକୁ ଆଣୁଛନ୍ତି।
ନିଶ୍ଚିତ ଭାବରେ 2001 କୁହନ୍ତୁ, 2023 କୁହନ୍ତୁ, ଏହା ଭିତରେ ଯୋଉ 12 ବର୍ଷର ଫରକ, ଏ ବର୍ଷ ଭିତରେ ପ୍ରତି ବର୍ଷ ହଜାର ହଜାର ମହିଳା ନୂତନ ଭାବରେ ଯୋଗଦାନ କରୁଛନ୍ତି ଆଉ ସେମାନେ କିଛି ଶିଖିବାର ଲକ୍ଷ୍ୟ ନେଇ ଆସୁଛନ୍ତି, କିଛି କରିବାର ଲକ୍ଷ୍ୟ ନେଇକି ଆସୁଛନ୍ତି। ଖାଲି ସରକାରୀ ଅର୍ଥକୁ ନବା କିମ୍ବା ନେଇ ସେମାନେ ବେପାର କରିବା ଚକ୍କରରେ ଆସୁନାହାନ୍ତି। ସେମାନେ ଆସୁଛନ୍ତି ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସରକାରଙ୍କର ଯୋଜନାକୁ ହାତେଇବା ସହିତ ସରକାରୀ ସୁବିଧାକୁ ସେମାନେ ମଧ୍ୟ ହାତେଇବାରେ ସଫଳ ହେଉଛନ୍ତି। SHG group ଗୁଡିକ କୁହନ୍ତୁ, ବ୍ଲକ ସ୍ତରୀୟ ମିଶନ ଶକ୍ତି କୁହନ୍ତୁ, ମିଶନ ଶକ୍ତିରେ ମହିଳାମାନେ ମଧ୍ୟ ବହୁତ କାର୍ଯ୍ୟ ଯୋଉଟା କି ବ୍ଲକ ସ୍ତରୀୟ କାର୍ଯ୍ୟ କୁହନ୍ତୁ, ମ୍ୟୁନିସିପାଲିଟି ସ୍ତରୀୟ କାର୍ଯ୍ୟ କୁହନ୍ତୁ, ସେମାନେ ସିଧାସଳଖ ଟେଣ୍ଡର ନେବାରେ ସଫଳ ହେଉଛନ୍ତି ବା ହେଇସାରିଲେନି ମଧ୍ୟ। କିଛି ହସ୍ପିଟାଲ ଗୁଡିକୁ ଖାଦ୍ୟ ମଧ୍ୟ ଯୋଗାଉଛନ୍ତି, ଆହାର କେନ୍ଦ୍ରକୁ ମଧ୍ୟ ନେଇଛନ୍ତି। ବହୁତ ଯୋଜନା ଅଛି ଯୋଉଠି PWD ରେ ମଧ୍ୟ କିଛି କାମକୁ ସେମାନେ SHG group ନେବାକୁ ଯୋଜନା କରୁଛନ୍ତି। ରେସନ ସାମଗ୍ରୀ ମଧ୍ୟ ସେମାନେ ପ୍ରତି ଗ୍ରାମାଞ୍ଚଳରେ ରେସନ ବାଣ୍ଟିବାକୁ ମଧ୍ୟ ନେଇ ସାରିଲେଣି। ଏଇଭଳି ବହୁତ ବଡ ବଡ କାମ ମଧ୍ୟ ମହିଳା ସଶକ୍ତିକରଣ ମହିଳା ବିଭାଗ ମାନେ ସେମାନେ ନଉଛନ୍ତି। SHG group ମାନଙ୍କୁ ଦିଆଯାଉଛି, ଟେଣ୍ଡର ଦିଆଯାଉଛି। ତେବେ ଏତିକି ଆମେ କହିବୁ, ସରକାରଙ୍କର ଇଏ ଯୋଉ ଲକ୍ଷ୍ୟ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଆଗକୁ ଆଗେଇ ନେବାରେ ବହୁତ ସଫଳ ହେଇଛି ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ସଫଳ ହବ ବୋଲି ଯାହା ଆମେ ଆଶା କରୁ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସୂଚନା ପାଇଁ। ଏ ଦୀନବନ୍ଧୁ ପ୍ରଧାନ ଥିଲେ ଆମ ସହିତ ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜଳେଶ୍ୱରରୁ। କିଭଳି ଭାବରେ ଏଇ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର ଗ୍ରହଣ କରିବାକୁ ଯାଉଛନ୍ତି ଆଜିର ଦିନରେ, ଯାହା ପାଇଁ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି, କିଭଳି ଭାବରେ ମିଶନ ଶକ୍ତିର ମାଆମାନଙ୍କୁ ବ୍ୟୁଟି ଓ ୱେଲନେସ୍ ଉପରେ ଟ୍ରେନିଂ ଦେଇପାରିବେ ସେ ଦିଗକୁ ଗୁରୁତ୍ୱ ଦେଉଛନ୍ତି ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ, ଏବଂ ଏଥିପାଇଁ ଯେହେତୁ ଏ ଖବର ପ୍ରସାରିତ ହୋଇଛି ବା ପ୍ରଚାର ହେଲାଣି, ତେଣୁ ୟାକୁ ନେଇ ମିଶନ ଶକ୍ତିର ମାଆମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ସବୁ ମହିଳାମାନଙ୍କର ମାଆମାନଙ୍କର ଆଗ୍ରହ ଥାଏ ବ୍ୟୁଟି ଓ ୱେଲନେସ୍କୁ ନେଇକି। ତେବେ ଏଇ ଯେଉଁ ଯୋଜନା ରାଜ୍ୟ ସରକାର କରିବାକୁ ଯାଉଛନ୍ତି ବା ଏଇ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେବାକୁ ଯାଉଛନ୍ତି ମିଶନ ଶକ୍ତି ଅଧୀନରେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ବ୍ୟୁଟି ୱେଲନେସ୍ ସେଣ୍ଟର ଖୋଲିବେ, ସେଠାରେ ସେଠାକାର ଅଞ୍ଚଳର ମା ମହିଳାମାନଙ୍କୁ ତାଲିମ ଦେବେ ସ୍ୱତନ୍ତ୍ର ଭାବରେ, ସେମାନେ ଏ ବିଷୟରେ ଅବଗତ ହେବେ କିଭଳି ଭାବରେ ବ୍ୟୁଟି ୱେଲନେସ୍ ଉପରେ କାର୍ଯ୍ୟ କରିବା ଦରକାର ଏବଂ ଏ କ୍ଷେତ୍ରରେ କ'ଣ କ'ଣ ତାଲିମ ନେଲେ, କେଉଁ କେଉଁ ଦିଗ ବିଷୟରେ ଜାଣିଲେ ସେମାନେ ମଧ୍ୟ ଆଗାମୀ ଦିନରେ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗକୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର, ଯାହାର ଗୁରୁତ୍ୱ ଆମେ ବର୍ତ୍ତମାନ ଅନୁଭବ କରୁଛେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ ଯାହା ପ୍ରତିକ୍ରିୟା ଦେଖୁଥିଲେ, ବିଭିନ୍ନ ମାଆମାନଙ୍କର ମହିଳାମାନଙ୍କର ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଏଭଳି ଏକ ପଦକ୍ଷେପ ରାଜ୍ୟ ସରକାରଙ୍କର ଯାହା ବର୍ତ୍ତମାନ ମିଶନ ଶକ୍ତି ଅଧୀନରେ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାର ପାଇଁ ଦକ୍ଷତା ବିକାଶ ବିଭାଗ ରାଜ୍ୟ ସରକାରଙ୍କର ଏ ଦିଗରେ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ଏଥିପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବ ଏହି ବ୍ୟୁଟି ୱେଲନେସ୍ ସେଣ୍ଟର ପାଇଁ। ତେଣୁ ଆଶା କରିବା ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ଆଗାମୀ ଦିନରେ ନିଶ୍ଚୟ ଭାବରେ ମହିଳାମାନଙ୍କୁ ଅଧିକ ସଶକ୍ତ କରିବ, ଆହୁରି ସ୍ୱାବଲମ୍ବୀ ମଧ୍ୟ କରିପାରିବ, କାରଣ ଯେଉଁ ଲକ୍ଷ୍ୟ ନେଇ 2000 1 ମସିହା ମାର୍ଚ୍ଚ 8 ତାରିଖରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମିଶନ ଶକ୍ତି କାର୍ଯ୍ୟକ୍ରମ। ତାହା ବର୍ତ୍ତମାନ ଏକ ଯେଉଁ ଦିଗରେ ବର୍ତ୍ତମାନ ପହଞ୍ଚିଲାଣି, ଯେଉଁ ହିସାବରେ ମିଶନ ଶକ୍ତିରେ ମାଆମାନଙ୍କର ଆଗ୍ରହ ବଢ଼ୁଛି, ସମସ୍ତେ ନିଜକୁ ସାମିଲ କରିବାକୁ ଚେଷ୍ଟା କରୁଛନ୍ତି, ମିଶନ ଶକ୍ତି ଅଧୀନକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିପାଇଁ ଗାଁ ଗହଳି କୋଣ ଅନୁକୋଣ ରାଜ୍ୟରେ ଦେଖିବାକୁ ମିଳୁଛି, ମାଆମାନେ ସମସ୍ତେ ଏକତ୍ରିତ ହେଉଛନ୍ତି, ମହିଳାମାନେ ଏକତ୍ରିତ ହୋଇ ଗୋଟିଏ ଗୋଟିଏ ଗ୍ରୁପ୍ ଗଠନ କରୁଛନ୍ତି ବା ଗୋଟିଏ ଗୋଟିଏ ଗୋଷ୍ଠୀ ଗଠନ କରୁଛନ୍ତି ଏବଂ ସେଇ ଗୋଷ୍ଠୀ ଗଠନ କରି ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ନିଜ ନିଜକୁ ସ୍ୱାବଲମ୍ବୀ କରିପାରିବେ, ନିଜର ସ୍ୱାମୀଙ୍କ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ, କାହା ଘରେ ଯାଇ କାମ କରିବାକୁ ପଡ଼ିବ ନାହିଁ, ନିଜେ ନିଜକୁ ସେଭଳି ଭାବରେ ଗଢ଼ି ତୋଳିବାକୁ ଚେଷ୍ଟା କରୁଛନ୍ତି ଯାହା ଆଧାରରେ ନିଜେ ସ୍ୱାବଲମ୍ବୀ ହୋଇପାରିବେ, କିଛିଟା ଅର୍ଥ ରୋଜଗାର କରିପାରିବେ, ନିଜର ପରିବାର ପ୍ରତିପୋଷଣ କରିପାରିବେ। ଯେଉଁ ଲକ୍ଷ୍ୟ ଥିଲା ରାଜ୍ୟ ସରକାରଙ୍କର এই ମିଶନ ଶକ୍ତି ଗଠନ ଦିଗରେ ବା ଏ ମିଶନ ଶକ୍ତିର ଯେଉଁ ହିସାବରେ ପରିକଳ୍ପନା କରାଯାଇଥିଲା, ତାହା ହୁଏତ ଆମେ କହିପାରିବା ଆଜିର ଦିନରେ ତାହା ପ୍ରାୟତଃ ସଫଳ ହୋଇସାରିଲାଣି ଏବଂ ତାକୁ ଆହୁରି ଅଧିକ ସଫଳ କରିବା ପାଇଁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଯାହାର ଆଧାରରେ ଆଜି ଆମେ କହିପାରୁଛେ ମିଶନ ଶକ୍ତି ଅଧୀନରେ ବର୍ତ୍ତମାନ ମହିଳାମାନଙ୍କୁ ବ୍ୟୁଟି ଓ ୱେଲନେସ୍, ଯାହାକୁ ଆମେ କହୁଛେ ସୌନ୍ଦର୍ଯ୍ୟ, ସ୍ୱାସ୍ଥ୍ୟ ଓ ପ୍ରସାଧନର ତାଲିମ ବର୍ତ୍ତମାନ ସେମାନେ ପାଇବେ ମିଶନ ଶକ୍ତିର ମା ମାନେ, ମହିଳାମାନେ, ଏବଂ ଯାହାକୁ ଆଧାର କରି ସେମାନେ ଏହି ତାଲିମ ନେବା ପରେ ନିଜେ ନିଜକୁ ସ୍ୱାବଲମ୍ବୀ କରିପାରିବେ, ଏ ଦିଗରେ ନିଜକୁ ନିୟୋଜିତ କରିପାରିବେ, ଯାହାଫଳରେ ସେମାନେ ଆଗାମୀ ଦିନରେ ନିଜର ଯେଉଁ ଆର୍ଥିକ କ୍ଷେତ୍ରକୁ ଆହୁରି ବଳିଷ୍ଠ କରିପାରିବେ ଏବଂ ନିଜର ଯେଉଁ ଅଛି ରୋଜଗାର ଆହୁରି ତାକୁ ବୃଦ୍ଧି କରିପାରିବେ। ତେଣୁ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ନିଶ୍ଚୟ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକୁ ମଧ୍ୟ ବିଭିନ୍ନ ଜିଲ୍ଲାରୁ ମହିଳାମାନେ ସ୍ୱାଗତ କରୁଛନ୍ତି ଏବଂ ଆଶା କରିବା ଅଧିକରୁ ଅଧିକ ମହିଳା ନିଶ୍ଚୟ ଭାବରେ ଏ କ୍ଷେତ୍ରରେ ନିଜକୁ ସାମିଲ କରିବେ ଏବଂ ଏ କ୍ଷେତ୍ରରେ ନିଜର ତାଲିମ ମଧ୍ୟ ଗ୍ରହଣ କରିବେ। ଯେହେତୁ ଉଚ୍ଚ ଶିକ୍ଷିତ ଯେଉଁମାନେ ଅଛନ୍ତି ଏ କ୍ଷେତ୍ରରେ ବିଶେଷଜ୍ଞମାନେ, ସେମାନେ ଆସିକି ପ୍ରତି ବ୍ଲକରେ ଏଇ ମା ମିଶନ ଶକ୍ତିର ମାଆମାନଙ୍କୁ, ମହିଳାମାନଙ୍କୁ ତାଲିମ ଦେବେ। ନିଶ୍ଚୟ ଭାବରେ ଏହା ଆଗାମୀ ଦିନରେ ଯେଉଁ ମାଆମାନେ, ମହିଳାମାନଙ୍କର ବହୁ ଆଗରୁ ଗୋଟିଏ ସ୍ୱପ୍ନ ଥିଲା, ମୁଁ ବ୍ୟୁଟି ଓ ୱେଲନେସ୍ ବିଷୟରେ କିଛି ଦକ୍ଷତା ଗ୍ରହଣ କରିବି ବା କିଛି ପ୍ରଶିକ୍ଷଣ ଗ୍ରହଣ କରିବି, ତାହା ବର୍ତ୍ତମାନ ତାହା ସେମାନଙ୍କ ପାଇଁ ପୂରଣ ହେବାକୁ ଯାଉଛି, ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। କାରଣ ହାତ ପାହାନ୍ତାରେ ସେମାନେ ଏ ସୁଯୋଗ ପାଇପାରୁନଥିଲେ। ଯଦି କେହି ଆଶା କରୁଥିଲା ବା ଯଦି କେହି ଜଣେ ଭାବୁଥିଲା କି ମୁଁ ବ୍ୟୁଟି ୱେଲନେସ୍ ଉପରେ କିଛି ଟ୍ରେନିଂ ନେବି ଏବଂ ସେ ବିଷୟରେ ତାକୁ ଆଧାର କରି ମୁଁ ମୋର ରୋଜଗାର ଆଗକୁ ବଢ଼େଇବି, ତାହା ସେମାନଙ୍କ କ୍ଷେତ୍ରରେ ସଫଳ ହୋଇପାରୁନଥିଲା। କାରଣ କେଉଁ ଗାଁ, କେଉଁ କେଉଁ ଜିଲ୍ଲାର ଉପାନ୍ତ ଜିଲ୍ଲା ମାନଙ୍କରେ ଥିବା ମହିଳାମାନେ ଏ କ୍ଷେତ୍ରରେ ନିଜକୁ ଆଗକୁ ଆଣିପାରୁନଥିଲେ। ଯଦିଓ ସେମାନଙ୍କ ମନରେ ସ୍ୱପ୍ନ ଥିଲା, ଆଶା ଥିଲା, କିନ୍ତୁ ତାହା ସେମାନେ ବାସ୍ତବ ରୂପ ଦେଇପାରୁନଥିଲେ, କାରଣ ସେମାନଙ୍କ ହାତ ପାହାନ୍ତାରେ ଏ ବ୍ୟୁଟି ୱେଲନେସ୍ ସେଣ୍ଟର ନଥିଲା, ଯାହାକୁ କି ଆଜି ରାଜ୍ୟ ସରକାର ପୂରଣ କରିବାକୁ ଯାଉଛନ୍ତି। ପ୍ରତି ବ୍ଲକରେ ବ୍ୟୁଟି ଓ ୱେଲନେସ୍ ସେଣ୍ଟର ଖୋଲିବେ, ଯେଉଁଠି ମିଶନ ଶକ୍ତିର ମାଆମାନେ ସ୍ୱତନ୍ତ୍ର ଭାବରେ ତାଲିମ ପାଇବେ ଏଇ ବ୍ୟୁଟି ୱେଲନେସ୍ ସମ୍ପର୍କିତ, ଯାହାକୁ ଆମେ କହୁଛେ ସୌନ୍ଦର୍ଯ୍ୟ, ସ୍ୱାସ୍ଥ୍ୟ ଓ ପ୍ରସାଧନ ସମ୍ପର୍କିତ ତାଲିମ ପାଇବେ। ଏବଂ ଏହି ତାଲିମ ପାଇଲା ପରେ ସେମାନେ ଏଇ ତାଲିମ ବା ଏଇ ପ୍ରଶିକ୍ଷଣକୁ ଆଧାର କରି ଆଗାମୀ ଦିନରେ ନିଜର ରୋଜଗାରକୁ ବଢ଼ାଇ ପାରିବେ। ସେମାନେ ମଧ୍ୟ ନିଜେ ନିଜେ ଗୋଟିଏ ଗୋଟିଏ ବ୍ୟୁଟି ପାର୍ଲର ମଧ୍ୟ ଖୋଲିପାରିବେ, ଯାହାର ଆଧାରରେ ସେମାନେ ଅଧିକରୁ ଅଧିକ ଅର୍ଥ ମଧ୍ୟ ଉପାର୍ଜନ କରିପାରିବେ ନିଜର ତାଲିମକୁ ଆଧାର କରି, ଯାହାକୁ କି ବର୍ତ୍ତମାନ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ଓଡ଼ିଶାରେ କାର୍ଯ୍ୟକାରୀ ହେବ, ଯାହାର ଆଧାରରେ ଦକ୍ଷତା ବିକାଶ ବିଭାଗ ଏହାକୁ ପୂର୍ଣ୍ଣ ରୂପ ଦେବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଛି। ଖୁବ୍ ଶୀଘ୍ର ଏହା ବାସ୍ତବ କାର୍ଯ୍ୟକାରୀ ହେବ ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ଏଥିପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ଯୋଗାଇ ଦେବ। ଆଶା କରିବା ରାଜ୍ୟ ସରକାରଙ୍କର ଏହି ଯୋଜନା ଅନେକ ମାତ୍ରାରେ ସଫଳ ହେଉ ଏବଂ ମିଶନ ଶକ୍ତିର ମା ଏବଂ ମହିଳାମାନଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିପାରୁ। ଏଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।